ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଉପସ୍ଥିତ ଚରଣାଶ୍ରିତ ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ଆଜି ଯୋଉ ଆମେ ଟପିକ ରଖିଛେ ରିଜେକ୍ସନ, ଆମ ଭିତରେ ରିଜେକ୍ସନ ସେତେବେଳେ ତିଆରି ହେବ ଯେତେବେଳେ ଆମେ ରାଧାଙ୍କ ଭଳି ପ୍ରାର୍ଥନା କରିପାରୁଥିବା। O thou whom at first sight I knew for the Lord of my being. ଯେତେବେଳେ ପ୍ରଥମେ ମୁଁ ତୁମକୁ ଦେଖିଲି, ମତେ ଲାଗିଲା ଯେ ତୁମେ ମୋର ସବୁ କିଛି, ତୁମ ଛଡା ମୋ ଜୀବନର ଆଉ କିଛି ଅସ୍ତିତ୍ୱ ନାହିଁ, ତୁମ ଛଡା ମୋ ଜୀବନର କିଛି ଲକ୍ଷ୍ୟ ନାହିଁ, ତୁମ ଛଡା ମୁଁ ଆଉ କିଛି ବି କଳ୍ପନା କରିପାରୁନି। ତୁମକୁ ଯାହା ପସନ୍ଦ ତାହା ମୋର ପସନ୍ଦ, ତୁମକୁ ଯାହା ଅପସନ୍ଦ ତାହା ମୋର ଅପସନ୍ଦ। କିନ୍ତୁ ଯେତେବେଳେ ଆମ ହୃଦୟ ଭିତରେ ରାଧାଙ୍କ ଭଳି ଏକ ପ୍ରାର୍ଥନା ସୃଷ୍ଟି ହେବ, ହେ ପ୍ରଭୁ ତୁମେ ମୋର ସବୁ କିଛି, ସେତେବେଳେ ଅଟୋମେଟିକ ରିଜେକ୍ସନର କ୍ରିୟା ଆମ ଭିତରେ ସୃଷ୍ଟି ହେବାରେ ଲାଗିବ। ତା ନହେଲେ ଆମେ କେବେ ବି ପ୍ରତ୍ୟାଖ୍ୟାନ କରିବା ପାଇଁ ସମର୍ଥ ହେଇପାରିବା ନାହିଁ। ଅଟୋମେଟିକ ଆମେ ଚାହିଁବା ଯେ ସେ ଯଦି ମୋର ପରମ ପ୍ରେମିକ, ତାଙ୍କୁ ମୁଁ ବେଶୀ ଭଲ ପାଉଛି, ତାକୁ ଯାହା ପସନ୍ଦ ନୁହଁ ତାକୁ ମୁଁ ନିଶ୍ଚିତ ଭାବରେ ରିଜେକ୍ଟ କରି କରି ଚାଲିବି। ତାହା ପ୍ରଥମ ମୂଳ ସତ୍ୟ। ରିଜେକ୍ସନ କରିବି ଯେତେବେଳେ ମୋ ଭିତରେ ଭାବିବି, ତାହେଲେ ମୋ ଅନୁଭବ ଭିତରକୁ ଆସୁଥିବ ଯେ ତାଙ୍କୁ ମୁଁ ଭଲ ପାଉଛି, ସିଏ ମୋର ସବୁ କିଛି, ତାଙ୍କ ପାଇଁ ମୁଁ ସବୁ କିଛି ଛାଡିବା ପାଇଁ, ସବୁ କିଛି ରିଜେକ୍ସନ କରିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଅଛି। ତାହେଲେ ସେ ପ୍ରକ୍ରିୟା ମୋ ଭିତରେ ଷ୍ଟାର୍ଟ ହବ, ନହେଲେ ଅସମ୍ଭବ। ଆମେ ଚାହୁଁଥିବା ମୋ ମନରେ ସବୁ ଯାକ ପ୍ରକୃତିକୁ ମୁଁ ଅତିକ୍ରମ କରିବି, ପ୍ରତ୍ୟାଖ୍ୟାନ କରିବି, ପ୍ରାଣର ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିବି, ଚାହିଁବି, କିନ୍ତୁ ଭିତରେ ତାହା ଏକ ଦୃଢ ପ୍ରତିଷ୍ଠିତ ହେଇପାରିବ ନାହିଁ। ଆଜି ପ୍ରତ୍ୟାଖ୍ୟାନ କରୁଥିବି, କାଲି ପୁଣି ମୋ ଭିତରକୁ ସେ ପଳେଇ ଆସିଥିବ ଏବଂ ମତେ ଲାଗୁଥିବ ମୁଁ ତ କାଲି ଚାହୁଁଥିଲି ଏଇ ଜିନିଷଟା ମୋ ଭିତରେ ନ ରହୁ ବୋଲି, ପୁଣି ଆଜି କେମିତି ମୋ ଭିତରକୁ ଆସିଲା। କେବଳ ଏମିତି ଏମିତି ହେଇକି ଦିନ ପଳେଇବ, କିନ୍ତୁ ଯଥାର୍ଥ ଭାବରେ ଆମେ ପ୍ରତ୍ୟାଖ୍ୟାନ ଯାହା କରିବା ଉଚିତ, ଯାହା କଲେ ସିଏ ମୋ ଭିତରେ ପ୍ରତିଷ୍ଠିତ ହେବେ, ଯାହା କଲେ ସିଏ ମୋର ହୃଦୟର ମନ୍ଦିର ଭିତରେ ପୁରା ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହେବେ, ମୁଁ ତାଙ୍କୁ ଅନୁଭବ କରିପାରିବି, ବୁଝିପାରିବି, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର ସେ ରାଧାଙ୍କ ଭଳି କନଷ୍ଟାଣ୍ଟ ରିମେମ୍ବରାନ୍ସ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋର ମନେ ପକଉଥିବେ, ପ୍ରତ୍ୟେକଟି ମୁହୂର୍ତ୍ତ। ଏମିତି କୌଣସି ଗୋଟେ ମୁହୂର୍ତ୍ତ ନଥିବ ଯୋଉ ମୁହୂର୍ତ୍ତ ମୁଁ ତାଙ୍କୁ ଭୁଲି ଯାଉଥିବି, ତାଙ୍କୁ ପ୍ରାର୍ଥନା କରିବାକୁ ଭୁଲି ଯାଇଥିବି, ତାଙ୍କୁ ଡାକିବାକୁ ଭୁଲି ଯାଇଥିବି, ଏମିତି କୌଣସି ମୁହୂର୍ତ୍ତ ମୋ ପାଖରେ ନଥିବ। ସିନସିୟରଲି ମୁଁ ପ୍ରାର୍ଥନା କରିଚାଲୁଥିବି, ହେ ପ୍ରଭୁ ତୁମେ ମୋ ଜୀବନର ସବୁ କିଛି, ତୁମେ ମୋ ଭିତରେ ହିଁ ସବୁ ଯାକ ପ୍ରକ୍ରିୟା କରିଚାଲ। ସେ ମୋ କଥା ଶୁଣୁଛନ୍ତି, ବିଶ୍ୱାସ କରିବା ଦରକାର। ସେ ଯେ ମୋ କଥା ଶୁଣୁଛନ୍ତି। ଆମେ କହିବା ଆମ ପ୍ରାର୍ଥନା ଭିତରେ ସିନସିୟରିଟି ନାହିଁ, ଆମ ପ୍ରାର୍ଥନା ଭିତରେ ଫେଥ୍ ନାହିଁ, ତାହେଲେ ଆମେ ପ୍ରାର୍ଥନା କାହାକୁ କରୁଛେ? ପ୍ରାର୍ଥନା କରୁଛେ ଅର୍ଥ କିଏ ଜଣେ ଶୁଣୁଛନ୍ତି, ତେଣୁ ମୁଁ ତାଙ୍କୁ କହୁଛି, ଆଖି ବନ୍ଦ କରି କହୁଛି, ଗୀତ ଗାଇକି କହୁଛି, ହୃଦୟ ଭିତରେ ଚୁପ୍ ଚୁପ୍ ହେଇକି କହୁଛି, ଅର୍ଥ ମୋ ଭିତରେ ଅଟୋମେଟିକ ଏହା ଦୃଢ ଭାବରେ ପ୍ରତିଷ୍ଠିତ ହେଇଥିବ ଯେ ମତେ ସେ ଶୁଣୁଛନ୍ତି। ଯଦି ସେ ଶୁଣୁନାହାନ୍ତି ତାହେଲେ ମୁଁ ପ୍ରାର୍ଥନା କାହାକୁ କରୁଛି? ମୁଁ କହୁଛି ମା ମୋ ଭିତରେ ଏଇ ସବୁ ଜିନିଷ ଗୁଡାକ ପରିବର୍ତ୍ତନ କରିଦିଅ, ଯଦି ମା ଶୁଣୁନାହାନ୍ତି ମୁଁ କହୁଛି କାହାକୁ? ତେଣୁ ପ୍ରାର୍ଥନା ଅଟୋମେଟିକ ଦୃଢ ବିଶ୍ୱାସରେ ପରିପୂର୍ଣ୍ଣ ହେଇକି ରହିଥାଏ। ଯେହେତୁ ଆମେ ତାଙ୍କୁ କହୁଛେ, ସେ ଶୁଣୁଛନ୍ତି, ସେ ଅଛନ୍ତି ବୋଲି ଆମେ ତାଙ୍କୁ ପ୍ରାର୍ଥନା କରିପାରୁଛେ, ସେ ଶୁଣୁଛନ୍ତି ବୋଲି ମୁଁ କହୁଛି। ଯୋଉଦିନ ମୁଁ ଭାବିବି ସେ ଶୁଣୁନାହାନ୍ତି ବୋଲି, ସେଦିନ କହିବାର ସାମର୍ଥ୍ୟ ବି ମୋର ନଥିବ। ତା ଅର୍ଥ ଆମେ ଭିତରେ ଭିତରେ ପ୍ରାର୍ଥନା କରୁଛେ, ହେ ପ୍ରଭୁ ମୋ ପ୍ରାର୍ଥନା ଶୁଣ, ମତେ ପରିବର୍ତ୍ତନ କର, ମୋ ଭିତରେ ସବୁ ଯାକ ଯାହା ଯାହା ସବୁ କଳୁଷ କାଳିମା ଅଛି ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମତେ ପ୍ରସ୍ତୁତ କର। ତାହେଲେ ପ୍ରତ୍ୟାଖ୍ୟାନ ଷ୍ଟାର୍ଟ ହବ। ଆମର ଯିଏ ମା, ଯାହାର ଆମେ ସନ୍ତାନ, ମୁଁ ଏବେ ଆଉ ଗୋଟେ ପାଠଚକ୍ରରେ ଆଲୋଚନା କରୁଥିଲି, ମା ନିଜେ ଲେଖୁଛନ୍ତି ଏଜେଣ୍ଡାରେ, ଏଜେଣ୍ଡା 4 ଆଲୋଚନା କରୁଛନ୍ତି, ସତ୍ୟଙ୍କୁ କହୁଛନ୍ତି ଯେ ମା ଧ୍ୟାନ କଲା ବେଳେ ଶ୍ରୀକୃଷ୍ଣ, ଶିବ ଏବଂ ଭାରତ ବର୍ଷର ସମସ୍ତ ମନ୍ଦିରରେ ଥିବା ଦେବତା ମାନେ ମାଙ୍କ ଚାରିପଟେ ଆସି ବସି ଧ୍ୟାନ କରନ୍ତି। ମା ଏମିତି ଗେସ୍ଚର କରି କହୁଛନ୍ତି, ହାତ ଦେଖେଇ କହୁଛନ୍ତି, ସର୍କଲ ଭଳି ସମସ୍ତେ ବସନ୍ତି, ସମସ୍ତେ ସର୍କଲ ହେଇକି ବସନ୍ତି। କୋଉମାନେ ବସନ୍ତି? ଶ୍ରୀକୃଷ୍ଣ ବସନ୍ତି, ଶିବ ବସନ୍ତି। ଭାରତ ବର୍ଷରେ ଏମିତି ଗୋଟେ ମନ୍ଦିର ନଥିବ ଯୋଉ ମନ୍ଦିରରେ ଦେବତା ଥିବେ ଏବଂ ମା ଧ୍ୟାନ କରୁଛନ୍ତି। ସେଇ ଧ୍ୟାନର ଧାରୀରେ ଆମେ ବି ବସୁଛେ, ସେମିତି ମାଙ୍କ ପାଖରେ ବସିକି ଧ୍ୟାନ କରୁଛେ, ଯୋଉ ଲାଇନରେ ଶ୍ରୀକୃଷ୍ଣ ବସୁଛନ୍ତି, ଶିବ ବସୁଛନ୍ତି, ସମସ୍ତ ଦେବତା ଦେବୀ ମାନେ ବସୁଛନ୍ତି। ସେ ମାଙ୍କୁ ବାଛିଛନ୍ତି। ତେଣୁ ସେଇ ପ୍ରକ୍ରିୟା ସିଏ ଆମ ଭିତରେ ହିଁ କରିଚାଲିବେ, ସେ ଆମକୁ ଦେଖୁଛନ୍ତି। ସାବିତ୍ରୀରେ ବର୍ଣ୍ଣନା କରାଯାଇଛି, the infinite mother watching over her child. ସେ ମହାଶକ୍ତି ପରାଶକ୍ତି ମା, ଯୋଉ ମାଙ୍କୁ ଆମେ ଅନୁଭବ କରିପାରିବାନି, ଯୋଉ ମାଙ୍କୁ ବୁଝିବା ବି କଷ୍ଟ, ଯେତେ ବୁଝିବାକୁ ଚାହୁଁଥିବା ସେ ଆମ ବୁଝିବା ବାହାରେ ହେଇଥିବେ, ସେଇ ମାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ୱାଚିଂ କରୁଛନ୍ତି। The infinite mother watching over her child. ମତେ ଦେଖୁଛନ୍ତି ମୁଁ କୋଉ ଅବସ୍ଥାରେ ଅଛି, ମୁଁ କଣ ଚାହୁଁଛି, ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଟିକନିକ କରି ଦେଖୁଛନ୍ତି। ହୁଏତ ମୁଁ ଭୁଲି ଯାଉଛି ଯେ ଏଇ କଥା, ସେ ମତେ ଦେଖୁଛନ୍ତି ଏକଥା ମୁଁ ଭୁଲି ଯାଉଛି, କିନ୍ତୁ ତାଙ୍କ ଦେଖିବା କେବେ ବନ୍ଦ ହୁଏନି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ଟିକନିକ କରି ପର୍ଯ୍ୟବେକ୍ଷଣ କରିଯାଉଛନ୍ତି। ତେଣୁ ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା ହେଇଯିବ ଯେ ଆନନ୍ଦର ସହିତ ମୁଁ ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରସ୍ତୁତ। ମା ଭିତରେ ଏମିତି ଏକ ଭାବ ସୃଷ୍ଟି ହବ, ମା ତମକୁ ଯାହା ପସନ୍ଦ ନୁହଁ ମୁଁ ତାହା କରିବିନି। ଦିନ ଯାକ 24 ଘଣ୍ଟା ଭିତରେ ମୁଁ ସକାଳୁଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଯାହା ଯାହା କରୁଛି, ରାତିରେ ଶୋଇଲା ବେଳେ ତାକୁ ତର୍ଜମା କରିକି ଶୋଇବି, ମା ଦେଖ କେତେ କେତେ ଜିନିଷ ମୋ ଭିତରେ ଅଛି ଯାହା ତମକୁ ପସନ୍ଦ ନୁହଁ। ଟିକନିକ କରି ନିଜକୁ ନିର୍ଦ୍ଦୟ ଭାବରେ ପରୀକ୍ଷା କରିବାକୁ ପଡିବ। ମା ଦେଖ, କହିଲେ ତ ମା ତାକୁ ବଦଳେଇବେ ନା। ଯେପର୍ଯ୍ୟନ୍ତ ମତେ ମୋର ଅହଙ୍କାର ଭଲ ଲାଗୁଥିବ, ମୋର କାମନା ବାସନା ଭଲ ଲାଗୁଥିବ, ମୋ ରାଗ ମତେ ଭଲ ଲାଗୁଥିବ, ସେ ପର୍ଯ୍ୟନ୍ତ ମୁଁ ତାକୁ ନିର୍ଦ୍ଦୟ ଭାବରେ ପରୀକ୍ଷା କରି ତାକୁ ସମାପ୍ତ କରିପାରିବି। ଯେତେବେଳେ ଅନୁଭବ ହବ ସେ ମୋର ସବୁ କିଛି, ସେ ମୋର ମତେ ଦେଖୁଛନ୍ତି, ଆନନ୍ଦର ସହିତ ମୁଁ ପ୍ରତ୍ୟାଖ୍ୟାନ କରିବା ପାଇଁ ଗୋଟେ ପାଦ ଆଗକୁ ବଢେଇବି। ଆଉ ପ୍ରଭୁ ତ ଲେଖୁଛନ୍ତି, "The principle of the yoga is rejection." ଆମେ ଯୋଉ ଯୋଗ ପଥରେ ପାଦ ଦେଇଛୁ, ତାର ପ୍ରିନ୍ସିପଲ ହେଲା ରିଜେକ୍ସନ। ରିଜେକ୍ସନ କଲେ ହିଁ ଏକ ନୂଆ ଜିନିଷ ଆମ ଭିତରେ ଆସିକି ପ୍ରତିଷ୍ଠିତ ହେବ। ଯଦି ଆମ ପାତ୍ରଟା ଫୁଲ ହେଇକି ଥିବ, ସେ ପାତ୍ର ଭିତରେ ତାଙ୍କର କଣ ଜ୍ଞାନ କେମିତି ଆମ ଭିତରେ ପ୍ରତିଷ୍ଠିତ ହବ? ତାଙ୍କ କରୁଣା ମିଳିବା କେମିତି ପ୍ରବେଶ କରିବ? ଆମ ପାତ୍ର ତ ଫୁଲ ହେଇକି ଅଛି। ଯେମିତି ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଯାଇଛନ୍ତି ଜ୍ଞାନ ସେ ଆହରଣ କରିବା ପାଇଁ, କିନ୍ତୁ ସେ ତାଙ୍କୁ ଦେଖିଲେ ଅନୁଭବ କରୁଛନ୍ତି ସେ ପୁରାପୁରି ଫୁଲ ହେଇକି ଆସିଛନ୍ତି। ତାଙ୍କ ଜ୍ଞାନ ଭିତରେ, ତାଙ୍କ ଭିତରେ ଅନୁଭବ ଅଛି ଯେ ମୁଁ କେତେ ବଡ ଜ୍ଞାନୀ। ରାମକୃଷ୍ଣ ପରମହଂସ ଗୋଟେ ପାଣି ଫୁଲ ଗ୍ଲାସ ଆଣିଛନ୍ତି, ଆଉ ଗୋଟେ ଗ୍ଲାସର ପାଣି ଖାଲି ଗ୍ଲାସ ତାକୁ ଢାଳୁଛନ୍ତି। ସେ କହୁଛନ୍ତି, ଏମିତି କଣ କରୁଛନ୍ତି? ସେ ପାଣି ଗ୍ଲାସ ତ ଫୁଲ ଅଛି, ଆପଣ କଣ ପୁଣି ତା ଉପରେ କାହିଁ ପାଣି ଢାଳୁଛନ୍ତି? ନା, ଆପଣ ସେମିତି ହେଇକି ଅଛନ୍ତି, ଆପଣ ପୁରାପୁରି ଫୁଲ ହେଇକି ଅଛନ୍ତି। ମୁଁ ଆପଣଙ୍କୁ ଯାହା ଦେବି ତାହା ଏମିତି ଉଛୁଳି ଆସିବ, ତଳେ ପଡିଯିବ। ଆମେ ଯଦି ଆମ ଭିତରେ ସମସ୍ତ ଖରାପ ପ୍ରକୃତି ଗୁଡାକୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା ନ କରିବା, ସେ ଯେତେ ଦଉଥିବେ ସେ ଜାଗା ନଥିବ ସେ ଆମ ଭିତରେ ରହିବା ପାଇଁ। ତେଣୁ ତାଙ୍କ ଜିନିଷ ଆମ ଭିତରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହେବା ଦରକାର। ମୁଁ ଚାହୁଁଥିବି ସେ ଜିନିଷ ସବୁ ପ୍ରତିଷ୍ଠିତ ହେଉ ଏବଂ ଏଇ ଜିନିଷ ମୋ ଭିତରେ ଯାଉ। ଏମିତି ଏକ ପ୍ରକ୍ରିୟା ଚାଲିଥିବ ମୋ ଭିତରେ, ସଂଶୋଧନ ଆଉ ବିଶୋଧନ ପ୍ରକ୍ରିୟା ଚାଲିଥିବ। ସେ ସଂଶୋଧନ କରି କରି ଚାଲୁଥିବେ, ବିଶୋଧନ କରି କରି ଚାଲୁଥିବେ। ଯୋଗ କଥା ଏତେ ସହଜ କଥା ନୁହଁ, ତାଙ୍କୁ ପାଇବା ଏତେ ସହଜ କଥା ନୁହଁ। ତାଙ୍କ ସହିତ ମିଶିକି ତାଙ୍କୁ ତମେ ଭଲ ପାଉଛ, ସିଏ ମତେ ବାଛିଛନ୍ତି, ସେଟା ଠିକ କଥା ହେଇଗଲା। ସେ ମତେ ବାଛିଛନ୍ତି, ଏତେ ଲୋକମାନଙ୍କ ଭିତରେ କିଛି ନା କିଛି ସାମର୍ଥ୍ୟ ମତେ ଦେଇଛନ୍ତି, ବାସ୍ ତାଙ୍କ ଆଡେ ତ କାମ ସରିଗଲା। ମୁଁ ଯୋଉ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ମିଶି ଅନୁଭବ କରିବି ଯେ ସତରେ ମୁଁ ତାଙ୍କ ସହିତ ମିଶିକି ଅଛି, ମୋର ଟୋଟାଲି ରୂପେ ମୁଁ କୌଣସି ମଣିଷ ପ୍ରକୃତି ଦ୍ଵାରା ଆବଦ୍ଧ ହେଇକି ନାହିଁ, ମୁଁ ପୁରାପୁରି ମାଙ୍କର ଚେତନାକୁ ଧାରଣ କରିକି ଅଛି। ମୁଁ ଠିଆ ହେଲେ, ଚାଲିଲେ, ବସିଲେ, ବୁଲିଲେ, ମୋ ଚାରିପାର୍ଶ୍ୱରେ ଏକ ତାଙ୍କରି ଚେତନା ମତେ ପରିବେଷ୍ଟିତ କରିକି ରଖିଛି। ସେଥିପାଇଁ ଏ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ପଡିବ। The principle of yoga is rejection. The rejection may not succeed at once. ପ୍ରଭୁ କହୁଛନ୍ତି, ଏଇ ରିଜେକ୍ସନ ପ୍ରକ୍ରିୟା ଆମେ ଯେତେବେଳେ ଷ୍ଟାର୍ଟ କରିବା, ଗୋଟେ ଥରକରେ ଆମେ ସଫଳତା ହାସଲ କରିପାରିବାନି। ଗୋଟେ ଥରକରେ କହିବା ମୁଁ ମୋ ଭିତରୁ ରାଗକୁ ମୁଁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚାହୁଁଛି, ଗୋଟେ ଥରକରେ ରାଗ ଯିବନି। ପ୍ରଭୁ ଲେଖୁଛନ୍ତି, but if it is steadily persisted, ଲାଗି ରହିଥିବା, ଲାଗି ରହିଥିବା, ମୋ ଭିତରୁ ରାଗ ଯାଉ, ମୋ ଭିତରୁ କ୍ରୋଧ ଯାଉ, ମୋ ଭିତରୁ ହିଂସା ଯାଉ, ଯଦି ଲାଗି ରହିଥିବା, the rejection will succeed in the end. ପରିଶେଷରେ ଆମେ ପ୍ରତ୍ୟାଖ୍ୟାନ କରିବାରେ ବିଜୟ ହାସଲ କରିବା। ଗୋଟେ ଦିନ କହିଦେବା ମା ଆଜି ସବୁ ଏ ଜିନିଷ ନିଅ, ତା ପରଦିନ ଭୁଲିଯିବା, ପୁଣି ସେ ଆମ ଭିତରକୁ ଆସୁଥିବ, ପୁଣି ଆମେ କହୁଥିବା, ଏମିତି ଚାଲିବନି। ପ୍ରତ୍ୟେକ ମୁହୂର୍ତ୍ତରେ ଅହରହ ବିରାମ ଭାବରେ ଲାଗି ରହିଥିବା ଯେ ଏସବୁ ଜିନିଷ ଆମ ଭିତରୁ ଯାଉ। Go on rejecting till the rejection is effective. ପ୍ରଭୁ କହୁଛନ୍ତି, ରିଜେକ୍ସନ କରିଚାଲ, ପ୍ରତ୍ୟାଖ୍ୟାନ କରିଚାଲ, ଯେପର୍ଯ୍ୟନ୍ତ ରିଜେକ୍ସନ ଇଫେକ୍ଟିଭ ହେଇନି, ଯେପର୍ଯ୍ୟନ୍ତ ତମେ ଅନୁଭବ କରିନ ଯେ ମୁଁ ଯାହା ରିଜେକ୍ସନ କରିବା ପାଇଁ ଚାହୁଁଛି ସେ ରିଜେକ୍ସନ ପ୍ରକ୍ରିୟାରେ ମୁଁ ସଫଳ ନ ହେଇଛି, ଇଫେକ୍ଟିଭ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କହିଚାଲ, କହିଚାଲ, ପ୍ରତ୍ୟାଖ୍ୟାନ କରିଚାଲ, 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 ଶେଷରେ ବିଜୟ ସୁନିଶ୍ଚିତ। ପ୍ରଭୁ ଲେଖୁଛନ୍ତି ଆମକୁ କଣ କଣ ରିଜେକ୍ସନ ସବୁ କରିବାକୁ ପଡିବ। ବହୁତ କଥା ତ ଲେଖା ହେଇଛି, ସେଥିରୁ କିଛି ପଏଣ୍ଟ ଆମେ ଡିସ୍କସନ କରିବା ଆଜି। ପ୍ରଭୁ ଲେଖୁଛନ୍ତି, "Reject the false notion that the divine power is bound to do everything for you." କିଛି କଲେ ହିଁ ଆମକୁ, ତାପରେ ହିଁ ଆମ ଭିତରେ କିଛି କରିବେ। Reject the false notion. ଆମ ଭିତରେ ଯୋଉ ମନୋଭାବ ଅଛି, ଯୋଉ ଫଲ୍ସ ନୋସନ ଅଛି, କେତେ ପ୍ରକାର ମନୋଭାବରେ ଆମେ ବଞ୍ଚୁଛେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନୋଭାବରେ ପରିବର୍ତ୍ତନ ହଉଛି। ଏଇନା ଗୋଟେ କଥା ତ ଆଉ ଗୋଟେ ମୁହୂର୍ତ୍ତରେ ଆଉ ଗୋଟେ କଥା। ଏଇନା ମାଙ୍କ ପ୍ରତି ଗଭୀର ଭଲ ପାଇବା ପଳେଇ ଆସୁଛି, ଆଉ ଟିକେ ପ୍ରତି ଆଉ କିଛି ପରିସ୍ଥିତି ପରିବେଶର ଚାପରେ ପଡିକି ମାଙ୍କ ପ୍ରତି ବିଶ୍ୱାସ କମି ଯାଉଛି। ତ ଫଲ୍ସ ନୋସନ ଆମ ଭିତରେ ଚାଲିଛି।
ପ୍ରଭୁ ଲେଖୁଛନ୍ତି, ଫାଷ୍ଟ ତାକୁ ରିଜେକ୍ଟ କର, then the divine power is bound to do everything. ସେ ବାଧ୍ୟ ହେବେ ଆମ ପାଇଁ ସବୁ କିଛି କରିବା ପାଇଁ, ବାଧ୍ୟ ହେବେ। ପ୍ରଭୁ ତ ଲେଖୁଛନ୍ତି ବାଧ୍ୟ ହେବେ। ସେକେଣ୍ଡରେ ଲେଖୁଛନ୍ତି, reject too the false indolent expectations. କିଛି ପରିଶ୍ରମ କରିବାନି, ଆଳସ୍ୟ ପରାୟଣ ହେଇକି ରହି ତାଙ୍କ ଠାରୁ ବହୁତ କିଛି ଆଶା କରିବା। ଯଦି ଏମିତି ମନୋବୃତ୍ତି ଆମ ଭିତରେ, ସମସ୍ତଙ୍କ ଭିତରେ ଅଛି, କିଛି ନା କିଛି ଅଛି, ତାହେଲେ ପ୍ରଭୁ ଲେଖୁଛନ୍ତି ଆକୁ ଦ୍ୱିତୀୟରେ ଆକୁ ହିଁ କଣ କର, ମୂଳୋତ୍ପାଟନ କର, ଆକୁ ହିଁ ପ୍ରତ୍ୟାଖ୍ୟାନ କର। That the divine power will do even the surrender for you. ତାହେଲେ ସେ ସମର୍ପଣ କେମିତି ହୁଏ ଆମକୁ ସେ ଶିଖେଇଦେବେ, ଆମକୁ ସମର୍ପିତ କେମିତି କରିବାକୁ ହୁଏ ଆମ ଭିତରେ ସେ ନିଜେ ଆସିକି କରିଦେବେ। ଯଦି ପ୍ରଥମେ ଆମେ ଫଲ୍ସ ନୋସନକୁ ଆମେ ରିଜେକ୍ଟ କରିବା, ତାହେଲେ ଡିଭାଇନ ପାୱାର ଆସିକି ଆମ ଭିତରେ ସବୁ କିଛି କରିବା ପାଇଁ ବାଧ୍ୟ ହେବେ। ଭିତରେ ଯେତେବେଳେ ଫଲ୍ସ ଆଣ୍ଡ ଇଣ୍ଡୋଲେଣ୍ଟ ଏକ୍ସପେକ୍ଟେସନ୍ସକୁ ଆମେ ଯଦି ତ୍ୟାଗ କରିବା, ସେଇ ଦିବ୍ୟ ଶକ୍ତି ଆମ ଭିତରେ କେମିତି ସରେଣ୍ଡର କରିବାକୁ ହୁଏ ତାଙ୍କ ପାଖରେ ତାହା ଶିଖେଇଦେବେ, ବତେଇଦେବେ ପାଖକୁ ଆସିକି। ଯେମିତି ଆମେ ଗୋଟେ ଛୁଆକୁ ପାଠ ପଢଉଛେ, ନର୍ସରୀରେ ଗୋଟେ ଛୁଆକୁ ଅ ଆ ହାତ ଧରିକି ତାକୁ ଲେଖେଇ ଦଉଛେ, ସେ ଆମ ହାତ ଧରି ସେମିତି ଲେଖେଇଦେବେ। ସବୁ କିଛିର ପ୍ରାକ୍ଟିସ ବି ଆମକୁ କରେଇଦେବେ। ସେ ନର୍ସରୀ ଛୁଆ ହେଲେ ତ, ଯଦି ନର୍ସରୀ ଛୁଆର ସରଳତା ଆମ ଭିତରେ ନଥିବ, ଆମେ ଯଦି 10th ଛୁଆଟେ ହେଇଥିବା ଏବଂ ଅ ଆମକୁ ପ୍ରଭୁ ଶିଖଉଥିବେ, ଆମେ କହିବା ମତେ ସବୁ ଆସିଛି ହେରି, ମତେ ଆଉ ବଡ ବଡ କଥା ଶିଖାଅ, ତାହେଲେ ସେମିତି ଆମ ଭିତରେ ଏତେ ପରିମାଣରେ କଳୁଷତା ରହିଯାଇଥିବ। ତାଙ୍କ କୃପା ଆମ ଭିତରେ ପ୍ରବେଶ କରିକି କ୍ରିୟା କରିବା ପାଇଁ ଆମେ ଆଗକୁ ଆଲୋଚନା କରିବା। ମା ଆ ଉପରେ ବି ଲେଖିଛନ୍ତି କେମିତି ତାକୁ ଆମେ କଣ ରିଜେକ୍ସନ କରୁଛେ ଏବଂ କଣ ରିଜେକ୍ସନ କରିବା ଦରକାର, କେମିତି ଆ ଭିତରେ ଆମେ ଛନ୍ଦି ହେଇକି ଅଛେ। ଯାହା ରିଜେକ୍ସନ କରିବା ଦରକାର ତାକୁ କରୁନ୍ତି, କିନ୍ତୁ ଯାହା ରିଜେକ୍ସନ କରିବା ଦରକାର ନୁହେଁ ତାକୁ ଆମେ ରିଜେକ୍ସନ କରି କରି ଚାଲିଛେ। ମା ତାକୁ ବଢିଆ ତାକୁ କମ୍ପେୟାର କରିକି ବର୍ଣ୍ଣନା କରିଛନ୍ତି, ଆଗକୁ ଆମେ ଆଲୋଚନା କରିବା। ଥାର୍ଡରେ ପ୍ରଭୁ ଲେଖୁଛନ୍ତି, reject the movements of the lower nature, ଯାହା ଭିତରେ ଆମେ ସମସ୍ତେ ଧନ୍ଦି ହେଇକି ଅଛେ। ଲୋୟର ନେଚର ଭିତରେ ଆମେ ପଳେଇ ଆସୁଛି ମନର ସବୁ ଯାକ। ମା ବହିରେ ନିଜେ ଲେଖିଛନ୍ତି, ପ୍ରଭୁ ଲେଖିଛନ୍ତି, ମନର, ପ୍ରାଣର, ଶରୀରର ଏତେ ପ୍ରକାର ଜିନିଷ ଆମ ଭିତରକୁ ପଳେଇ ଆସୁଛି। ପ୍ରଭୁ କହୁଛନ୍ତି ଗୋଟି ଗୋଟି କରିକି ତାକୁ ତୁମକୁ ରିଜେକ୍ସନ କରିବାକୁ ପଡିବ। ଆମେ ଯୋଉ ଥାଳି ଧରିକି ଯାଉଛେ ସେଇ ପ୍ରଭୁଙ୍କ ପାଖକୁ, ସେ ଥାଳିରେ ସବୁ କିଛିକୁ ନୈବେଦ୍ୟ ରୂପେ ଅର୍ପଣ କରିବାକୁ ପଡିବ। ନିଅ ମା ଏସବୁ ଜିନିଷ, ମତେ ରୂପାନ୍ତର କର, ମତେ ପରିବର୍ତ୍ତନ କର, ମତେ ତୁମର ତିଆରି ଗଢିକର। ପ୍ରଭୁ ଲେଖୁଛନ୍ତି ଯୋଉ ରିଜେକ୍ସନ କରିବାକୁ ପଡିବ, first rejection of the mind's ideas, opinions, differences, habits, constructions, so that true knowledge may find free room in a silent mind. ସବୁବେଳେ ଆମେ ପଢୁଛେ, ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ପଢୁଛେ, ଅପରା ପ୍ରକୃତିର ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ ଏବଂ ଏଇ ନୀରବ ମନର ଅର୍ଥ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟେ ମୁକ୍ତ କ୍ଷେତ୍ର। ଆମକୁ ଏକ ବେସ୍ ତିଆରି କରିବା ପାଇଁ ପ୍ରଭୁ ଲେଖୁଛନ୍ତି, ଗୋଟେ କ୍ଷେତ୍ର ପ୍ରସ୍ତୁତ ହବ। ଯୋଉ କ୍ଷେତ୍ର ଆମେ ଏବେ ଯୋଉ କ୍ଷେତ୍ରଟା ଗଠନ କରିଛେ ତାହା ହଉଛି ଆମର ଅଭିରୁଚି, ପରିକଳ୍ପନା, ଅଭ୍ୟାସ, ଆମର ମନର ପରିକଳ୍ପନା ଦ୍ୱାରା ଆମେ ଗୋଟେ ବେସ୍ ତିଆରି କରିକି ରଖିଛେ। ସେଇ ବେସରେ ଦିବ୍ୟ ଶକ୍ତି କେମିତି ପ୍ରତିଷ୍ଠିତ ହେବ? ଦ୍ୱିତୀୟରେ କହୁଛନ୍ତି ରିଜେକ୍ସନ କରିବାକୁ ହେବ, rejection of the vital natures, desires, demands, cravings, sensations, passions, selfishness, pride, arrogance, lust, greed, jealousy, envy, hostility to the truth. ଗୋଟି ଗୋଟି କରିକି ଛାଡୁନାହାନ୍ତି ପ୍ରଭୁ, ସବୁ କିଛିକୁ ଲେଖୁଛନ୍ତି। ପ୍ରତ୍ୟାଖ୍ୟାନ କରିବାକୁ ହେବ ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୁଦ୍ଧାଚର, ଯଦ୍ୱାରା ଅଚଞ୍ଚଳ, ଉଦାର, ସମର୍ଥ, ସମର୍ପିତ ପ୍ରାଣ ପୁରୁଷ ମଧ୍ୟରେ ଉର୍ଦ୍ଧ୍ୱର ଦିବ୍ୟ ଶକ୍ତି ଓ ଆନନ୍ଦ ନିଜକୁ ଢାଳି ଦେଇପାରିବେ। ସବୁବେଳେ ପଢୁଛେ, ପାଠ୍ୟଚକ୍ର ଆରମ୍ଭରୁ ଆମେ ଦୁର୍ଗା ସ୍ତୋତ୍ର ପଢୁଛେ, ପାଠ୍ୟଚକ୍ର ଆରମ୍ଭରୁ ମା ପୁସ୍ତକ ଗୋଟେ ଗୋଟେ ଅଧ୍ୟାୟ ଆମେ ପଢି ଚାଲିଛେ, କିନ୍ତୁ ସେଇ ଶବ୍ଦ ଭିତରେ ଯୋଉ ନିହିତ ଅର୍ଥ ପ୍ରଭୁ ଆମକୁ କଣ ସବୁ କହିବାକୁ ଚାହୁଁଛନ୍ତି। ପ୍ରାଣ ପ୍ରକୃତିର, ମନ ପ୍ରକୃତିର ପରିବର୍ତ୍ତନ ହେଲେ ସେ ତାଙ୍କ ଜ୍ଞାନର ପ୍ରକାଶ ନିମିତ୍ତ ଆମ ଚେତନା ଭିତରେ, ଆମ ମନ ଭିତରେ ଏକ ମୁକ୍ତ କ୍ଷେତ୍ର ପ୍ରସ୍ତୁତ କରିବେ। ପ୍ରାଣ ପ୍ରକୃତିର ପରିବର୍ତ୍ତନ ହେଲେ ସେ ନିଜେ ତାଙ୍କ ଉର୍ଦ୍ଧ୍ୱରୁ ଦିବ୍ୟ ଶକ୍ତି ଓ ଆନନ୍ଦ ଭିତରେ ନିଜକୁ ଢାଳି ଦେଇପାରିବେ। ଆମ ଭିତରେ ତ ଢାଳି ଦେଇପାରିବେ ତାଙ୍କର ସମସ୍ତ ଆନନ୍ଦ, ତାଙ୍କର ସମସ୍ତ ଶକ୍ତି, ତାଙ୍କର ସମସ୍ତ ସାମର୍ଥ୍ୟକୁ। ମୁଁ ଯଦି ପ୍ରସ୍ତୁତ କରିବି, ୟାକୁ ପ୍ରତ୍ୟାଖ୍ୟାନ କରିବି, ମତେ ତାହେଲେ ମୁଁ କେମିତି ହେବି? କେମିତି ଯେ ମନୁଷ୍ୟ ଜନ୍ମ ପାଇଛି, କେତେ କୋଟି ଜନ୍ମର ପୁଣ୍ୟ ଫଳରେ ଆମେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଜନ୍ମ ପାଇଛେ ଏବଂ ଏଇ ଜନ୍ମରେ ହୁଏତ ପୂର୍ବରୁ କେତେ ଜନ୍ମ ଧରି ତାକୁ ଜାଣିଛେ, କିନ୍ତୁ ସଚେତନ ଭାବରେ ଏଇ ଜନ୍ମରେ ମୁଁ ତାକୁ ଜାଣିଛି, ଯୋଉ ସୌଭାଗ୍ୟ ଅର୍ଜନ କରିଛି, ସେ ମତେ ବାଛିଛନ୍ତି, ଯୋଉ ସୌଭାଗ୍ୟ ଅର୍ଜନ କରିଛି, ତେଣୁ ତାଙ୍କୁ ଜାଣିକି ମୋର ଲାଭ କଣ ହେଲା? ସେ ଯାହା ଚାହୁଁଛନ୍ତି, ତାଙ୍କ ଇଚ୍ଛାରେ ଜୀବନ ଯଦି ମୋର ନହେଲା, ତାଙ୍କ ନିମିତ୍ତ ମୁଁ ଯଦି ମୋର କ୍ଷେତ୍ରକୁ ପ୍ରସ୍ତୁତ କରିପାରିଲିନି, ତାଙ୍କ ନିମିତ୍ତ ଯଦି ମୋ ମନକୁ ପ୍ରସ୍ତୁତ କରିପାରିଲିନି, ତାଙ୍କ ନିମିତ୍ତ ଯଦି ମୁଁ ମୋର ଶରୀରକୁ ପ୍ରସ୍ତୁତ କରିପାରିଲିନି, ତାହେଲେ ଜନ୍ମରେ ତାଙ୍କୁ ଜାଣିକି ମୋର ଲାଭ କଣ ହେଲା? ନେକ୍ସଟ ଲେଖୁଛନ୍ତି, rejection of the physical nature, stupidity, doubt, disbelief, obscurity, obstinacy, pettiness, laziness, unwilling to change from us, so that the true stability of light, power, Anand may establish itself in a body. ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଆଳସ୍ୟତା, ସଂକୀର୍ଣ୍ଣତା, ଅଜ୍ଞାନ, ଦୁରାଗ୍ରହ, ପରିବର୍ତ୍ତନ ବିମୁଖତା, ତାମସିକତା ଦ୍ୱାରା ସର୍ବଦା ଦିବ୍ୟ ଭାବରେ ବିକାଶଶୀଳ ଶରୀରରେ ଦିବ୍ୟ ଜ୍ୟୋତି, ଶକ୍ତି ଓ ଆନନ୍ଦ ସୁପ୍ରତିଷ୍ଠିତ ହୋଇପାରେ। ପ୍ରତ୍ୟେକଟି ଶବ୍ଦକୁ ଯଦି ରାତିରେ ଶୋଇଲା ବେଳେ ଆମେ ଟିକେ ମନେ ପକେଇବା, ଖାଲି ରିମାଇଣ୍ଡ କରିବା, କଣ କଣ ଶବ୍ଦ ମା ସବୁ ଲେଖିଛନ୍ତି, ମୋ ଶରୀରର କଣ ସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ, ମନର କଣ ପ୍ରତ୍ୟାଖ୍ୟାନ କରିବାକୁ ହେବ, ପ୍ରାଣର କଣ ପ୍ରତ୍ୟାଖ୍ୟାନ କରିବାକୁ ହେବ, ଆନନ୍ଦରେ ହୃଦୟ ଭିତରେ ଆସ୍ପିରେସନ ତିଆରି ହେବ। ହଁ ମା, ତମେ ସବୁ କିଛିକୁ କର, ମୋ ଭିତରେ ସେ ସାମର୍ଥ୍ୟ ନାହିଁ ନିଜକୁ ଅତିକ୍ରମ କରିବା ପାଇଁ, ତୁମେ ମୋ ଭିତରେ ହିଁ କର। Rejection is not an easy process. ଏହା ଏକ ଇଜି ପ୍ରୋସେସ ନୁହେଁ। ତଥାପି ମୁଁ ଚାହୁଁଛି, ଆମେ ଯୋଉମାନେ ମାଙ୍କୁ ଭଲ ପାଉଛେ, ଆମେ ସମସ୍ତେ ଦୁଃସାହସିକ ଅଭିଯାନରେ ସାମିଲ ହେଇଛେ। ଆମକୁ ମା ଲେଖୁଛନ୍ତି, ଆମେ ସମସ୍ତେ ହଉଛେ ହିରୋ ୱାରିୟର। ଯାହା କିଛି ପୂର୍ବରୁ କରାଯାଇ ନଥିଲା, ଯାହା ଯେଉଁ ସବୁ କାର୍ଯ୍ୟକୁ ପୂର୍ବରୁ କେହି କରିନାହାନ୍ତି, ସେଇ କାର୍ଯ୍ୟ କରିବା ପାଇଁ ମାଙ୍କୁ ଜଣ ଜଣ କରିକି ବାଛିଛନ୍ତି। ଯେତେ ଜଣ ଆଜି ଆମେ ପାଠଚକ୍ରରେ ଯୋଗ ଦେଇଛେ, ଯେତେ ଜଣ ଆମେ ଏଇ ପୃଥିବୀ ପୃଷ୍ଠରେ ରହିକି ମାଙ୍କୁ ଜାଣିଛେ, ମା ଆମକୁ ବାଛିଛନ୍ତି, ବୀର ଯୋଦ୍ଧା କରିକି ବାଛିଛନ୍ତି, ସହଜ ରାସ୍ତାରେ ଚାଲିବା ପାଇଁ ନୁହେଁ। ଆମ ରାସ୍ତାରେ ଏମିତି ପୁରାପୁରି ଘାସ ଗାଲିଚା ହେଇଥିବ, ସେ ରାସ୍ତାରେ ଚାଲିକି ଆମେ ତାଙ୍କୁ ପାଇବା, ସେଥିପାଇଁ ମା ଆମକୁ ବାଛିନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଯୋଗର ରାସ୍ତା ହଉଛି କଣ୍ଟକିତ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ରାସ୍ତାକୁ କାଟିକି ପରିଷ୍କାର କରିକି ତାଙ୍କ ଆଡକୁ ଯିବାକୁ ପଡିବ। ତେଣୁ ରିଜେକ୍ସନ ଏକ ଇଜି ପ୍ରୋସେସ ନ ହଉ, ମୁଁ ତ ଚାହୁଁଛି, ଡିଫିକଲ୍ଟକୁ ବରଣ କରୁଛି ମା। ମୁଁ ଯେହେତୁ ଯୋଦ୍ଧା, ଯୋଦ୍ଧାର ରାସ୍ତା ସବୁବେଳେ କଣ୍ଟକିତ, ଯୋଦ୍ଧାର ରାସ୍ତା ସବୁବେଳେ ଭୟଙ୍କର। କିନ୍ତୁ ଯେହେତୁ ସେ ଯୋଦ୍ଧା, ସେ ଯେପର୍ଯ୍ୟନ୍ତ ଯୁଦ୍ଧରେ ବିଜୟ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ସେ ପଛଘୁଞ୍ଚା ଦେଇପାରିବନି କୌଣସି ପ୍ରକୃତିକୁ। ସେ ଯେପର୍ଯ୍ୟନ୍ତ ତା ଭିତରେ ସମ୍ପୂର୍ଣ୍ଣ ରୂପରେ ମୂଳୋତ୍ପାଟନ ନ କରିଛି, ସେ ପର୍ଯ୍ୟନ୍ତ ତାଙ୍କୁ ଆବାହନ କରି ଚାଲୁଥିବ। ଯଜ୍ଞରେ ଯେମିତି ସବୁ କିଛି ଆହୁତି ଦିଆଯାଏ, ସେମିତି ସେ ଯଜ୍ଞର ହୋତା ହେଇକି ବସିଥିବ ଏବଂ ଆହୁତି ଦେଇ ଚାଲିଥିବ। ତାର ମନ, ପ୍ରାଣ, ଶରୀରର ସବୁ କିଛି କୁତ୍ସିତତା, କଳୁଷତା ସବୁ କିଛିକୁ ଆହୁତି ଦେଇ ଚାଲିଥିବ ଏବଂ ସେଇ ଯଜ୍ଞ କୁଣ୍ଡର ଅଗ୍ନିରେ ଯେତେବେଳେ ସବୁ କିଛି ମିଶିଯିବ, ଏଇ ବିଶ୍ୱାସ ରଖିବା ଦରକାର ଯେ ସବୁ କିଛି ଅଗ୍ନିରେ ପରିଣତ ହେଇଯିବ ଏବଂ ମୋ ଭିତରେ ଅଭୀପ୍ସାର ଅଗ୍ନି ପ୍ରଜ୍ୱଳିତ ହୋଇଯିବ। ଏବଂ ଏମିତି ଏକ ପ୍ରୋସେସ ଯେତେବେଳେ ଚାଲିଛି, ପ୍ରଭୁଙ୍କ ସହିତ ମାନେ ମଜା କରୁଛନ୍ତି ସମସ୍ତେ, ନିରାକରଣ, ଡକ୍ଟର ମଣିଲାଲ, ଡକ୍ଟର ସାବର ବସିକି ମଜା କରୁଛନ୍ତି। ଯେତେବେଳେ ପ୍ରଭୁ ଏତେ ବଡ କଥା କହିଦଉଛନ୍ତି, ଏମିତି ସବୁ ରିଜେକ୍ସନ କରିବ, ଏମିତି ରିଜେକ୍ସନ କଲେ ଏମିତି ସବୁ ଭିତରେ ପ୍ରକାଶିତ ହବ। ଏବଂ ମେଡିଟେସନ ରୁ ଫେରୁଛନ୍ତି, ଡକ୍ଟର ମଣିଲାଲ ଫେରୁଛନ୍ତି ଏବଂ ରିଜେକ୍ସନ ମେଡିଟେସନ ସମୟରେ ସେ ରିଜେକ୍ସନ କରିବାକୁ ଚାହୁଁଛନ୍ତି। କେତେ ପ୍ରକାର ଭାବନା ତାଙ୍କ ଭିତରୁ ପଳେଇ ଆସୁଛି। ଆମେ ଯଦି ଏବେ ବର୍ତ୍ତମାନ ମେଡିଟେସନ କରିବାକୁ ଯାଉଛୁ, ଯୋଉ ସମୟ ଆମେ ଫିକ୍ସ କରିଛେ, ମେଡିଟେସନ କଲା ସମୟରେ କୋଉଠି ଥିବା ସବୁ ଭାବନା ଗୁଡିକ ଆମ ମୁଣ୍ଡ ଭିତରେ ପିମ୍ପା ହେଇକି ଚାଲିବ। ସମସ୍ତେ ଏଇ ଅନୁଭବ ଭିତରେ ବଞ୍ଚୁଥିବା ଏବଂ ସେଇ ଭାବି ଭାବିକି ଆମ ଭିତରୁ କାହିଁକି ଭାବନା ଆସୁଛି, ସେ ଯୋଉ ସମୟ ଆମର ମେଡିଟେସନ ସରି ଟାଇମ ଥିବ, ସେ ଟାଇମ ଓଭର ହେଇଯିବ। ଯେତେବେଳେ ବେଲ ବାଜିବ, ମେଡିଟେସନ ସରିବାର ବେଲ, ସେତେବେଳେ ଆମେ ଚିନ୍ତା କରିବା, ଓହୋ, ମେଡିଟେସନ ସରିଗଲା, 15 ମିନିଟ ସରିଗଲା, ଅର୍ଥ ମୁଁ ମାଙ୍କ ସହିତ ମିଶି ପାରିଲିନି। ସେମିତି ଡକ୍ଟର ମଣିଲାଲ ମେଡିଟେସନ କରିକି ଫେରୁଛନ୍ତି। ପ୍ରଭୁ ପଚାରୁଛନ୍ତି ତାଙ୍କୁ, ନା ବାବା ମଣିଲାଲ, what about your meditation? କେମିତି ତମର ମେଡିଟେସନ ହେଲା? ମଣିଲାଲ କହୁଛନ୍ତି, ମନ ଦୁଃଖରେ କହୁଛନ୍ତି, "Not successful, sir." ନାଇଁ ସାର୍, କିଛି ସକ୍ସେସଫୁଲ ହେଲାନି ଆଜି ମୋର ମେଡିଟେସନ। ପ୍ରଭୁ କହିଲେ, କାହିଁକି? How? I saw you grim and powerful, wrestling your way towards the Brahma. ହସି ହସିକି ପ୍ରଭୁ କହୁଛନ୍ତି, ବ୍ରାକେଟରେ ଲେଖା ହେଇଛି ଲାଉଡ ଲାଫ୍ଟର। ବହୁତ ଜୋରେ ହସିକି କହୁଛନ୍ତି, ପ୍ରଭୁ, ମୁଁ ତ ଦେଖୁଛି ତମେ ଯେତେବେଳେ ଧ୍ୟାନ କରୁଥିଲ, ତମେ ପୁରାପୁରି ଶକ୍ତିଶାଳୀ ଯୋଦ୍ଧା ଭାବରେ ରେସଲିଂ କରିଛ, ପୁରା ମଲ୍ଲ ଯୁଦ୍ଧ ଭଳିଆ ସମସ୍ତ ଭାବନାକୁ ଅତିକ୍ରମ କରି ସେ ବ୍ରହ୍ମ ସ୍ତରରେ ପହଞ୍ଚିବା ପାଇଁ ତମେ ତ ଚେଷ୍ଟା କରୁଥିଲ, ମୁଁ ଦେଖିଛି ତୁମକୁ। ମଣିଲାଲ କହୁଛନ୍ତି, "Plenty of thoughts invaded me." ଏ ପ୍ରଭୁ, ସେ ତ ପ୍ରଭୁଙ୍କୁ ଡାକୁଥିଲେ, ସାର୍ ବୋଲି ଡାକୁଥିଲେ। ଅନେକ ଭାବନା ମୋ ଭିତରେ ଆସିକି ମତେ ପୁରାପୁରି କଭର କରିଦେଇ ଚାଲୁଛି। ମୁଁ ଯେତେ ଚାହୁଁଛି ସେ ସବୁ କାଟିକି ଯିବା ପାଇଁ, ସେ ସବୁ ଜାଗା କଭର କରି କରି ଚାଲିଛି। Plenty of thoughts invaded me. I try to reject them and make myself empty. ଏତିକି କହିକି ତାଙ୍କ ପାଟିରୁ କଥା ସରିନି। ମୁଁ ମଣିଲାଲ କହୁଛନ୍ତି, ମୁଁ ଚାହୁଁଛି ତାଙ୍କୁ ରିଜେକ୍ଟ କରିବା ପାଇଁ, ମତେ ନିଜକୁ ଏମ୍ପଟି କରିଦେବା ପାଇଁ ଚାହୁଁଛି। ପ୍ରଭୁ ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ କଥା ଛଡେଇ କହୁଛନ୍ତି, "And the result was emptiness." ସେ କହୁଛନ୍ତି, ମୁଁ ନିଜକୁ ଖାଲି କରିବା ପାଇଁ ଚାହୁଁଛି। ପ୍ରଭୁ କହୁଛନ୍ତି, ତାହେଲେ ତମ ରେଜଲ୍ଟ କଣ ହେଇଯାଇଛି? ଏମ୍ପଟିନେସ୍। ଅର୍ଥ ତମ ରେଜଲ୍ଟରେ କଣ ହେଇଛ? ବିଫଳ ହେଇଛ। ତମେ ଚାହୁଁଛ ସବୁ କିଛି ଥଟ୍ସ ପ୍ରତ୍ୟାଖ୍ୟାନ କରିବା ପାଇଁ, କିନ୍ତୁ ତମ ରେଜଲ୍ଟ କଣ ହେଇଯାଇଛି? ଏମ୍ପଟିନେସ୍ ହେଇଯାଇଛି। ସେଠି ତାପରେ ମଣିଲାଲ କହୁଛନ୍ତି, ପ୍ରଭୁ ଦୟା କର, ଏ ଅଭାଗାକୁ ଟିକେ ଦୟା କର, କୃପା କର, ଯେମିତି ମୁଁ ମୋର ମେଡିଟେସନ ଯେମିତି ସଫଳତା ହାସଲ କରିପାରିବି ଏବଂ ତୁମ ସହିତ ମୁଁ ମିଶି ପାରିବି। ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି ଡକ୍ଟର ସାବର। ସେଇ ସମୟରେ ପଳେଇ ଆସିଛନ୍ତି ଏବଂ ସେ ତ ଯେହେତୁ ହୋମିଓପାଥିକ ଉପରେ ସେ ରିସର୍ଚ୍ଚ କରୁଥିଲେ, ତ କହୁଛନ୍ତି, "Homeopathic even cure to depression anger." ହୋମିଓପାଥିକରେ ଏମିତି ସବୁ ମେଡିସିନ ବାହାରିଲାଣି ଯେ ଡିପ୍ରେସନ ଆଉ ଆଙ୍ଗରକୁ କଣ କରିବ? ଦୂର କରିବା ପାଇଁ ଚେଷ୍ଟା କରିବ। ପ୍ରଭୁ ମଜାରେ କହୁଛନ୍ତି, ହସି ହସି ସ୍ମାଇଲିଂଲି କହୁଛନ୍ତି, "Can homeopathic cure egoism?" ମନୁଷ୍ୟ ମନରେ ଯୋଉ ଇଗୋ ଅଛି, ତମ ପାଖରେ କିଛି ମେଡିସିନ ଅଛି କି ଏ ଇଗୋକୁ ପ୍ରତ୍ୟାଖ୍ୟାନ କରିହବ? ଏ ମନୁଷ୍ୟ ପ୍ରକୃତିର ଇଗୋକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ତମ ପାଖରେ କିଛି ମେଡିସିନ ଅଛି କି? ଡକ୍ଟର ସାବର କହୁଛନ୍ତି, "If it did, I should be the first to apply for the medicine." ନିଜେ ଡକ୍ଟର ଭାଇ କହୁଛନ୍ତି, ଯଦି ଏମିତି କିଛି ମେଡିସିନ ବାହାରି ପଡେ ଇଗୋକୁ ଅତିକ୍ରମ କରିବା ପାଇଁ, ଇଗୋଇଜମକୁ ଅତିକ୍ରମ କରିବା ପାଇଁ, ତାକୁ ରିଜେକ୍ସନ କରିବା ପାଇଁ, ତାହେଲେ ମୁଁ ହଉଛି ପ୍ରଥମ ବ୍ୟକ୍ତି ହେବି ଯିଏ ସେ ମେଡିସିନକୁ ଖାଇବ। ପ୍ରଭୁଙ୍କ ପାଖରେ ଥାଇକି, ପ୍ରଭୁଙ୍କ ସହିତ ପୁରା ମିଶିକି, ତଥାପି ତାଙ୍କ ଭିତରେ ରିଜେକ୍ସନ ପ୍ରକ୍ରିୟା ସେମାନେ ଯେତେବେଳେ ଚେଷ୍ଟା କରୁଛନ୍ତି, କେତେ ବିଫଳତାର ପଦକ୍ଷେପ ଦେଇ ଦେଇ ସେ ଆଗକୁ ଯାଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ବିଫଳତା ଏଇଠି ପ୍ରଭୁଙ୍କ ସହିତ ଏକ ପ୍ରଚଣ୍ଡ ଆସ୍ପିରେସନ ଯେ ମତେ ପରିବର୍ତ୍ତନ କର, ତୁମକୁ ଅନୁଭବ କରିବା ପାଇଁ ଆମ ସହିତ ହିଁ ଆମ ପାଖରେ ଥାଅ, ଏବଂ ତାଙ୍କୁ ଚେଷ୍ଟା କରୁଛି ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ନିରଦ ବରଣ ଯେତେବେଳେ କୋଶ୍ଚିନ୍ ପଚାରିଛନ୍ତି, "How to reject ego?" ଇଗୋକୁ କେମିତି ଅତିକ୍ରମ କରିବୁ ପ୍ରଭୁ? ଆମ ଭିତରେ ତ ସବୁ କିଛି ଏମିତି ମାଡି ଆସୁଛି। ପ୍ରଭୁ, "Rejection, of course, is a stronger means." ଗୋଟେ ଦୃଢ ହେଇଥିବ। One has to reject these things before they enter into it. ଏମିତି ଯୋଦ୍ଧା ଭଳି ସେ ଠିଆ ହେଇଥିବ, ଏମିତି ଯୋଦ୍ଧା ଭଳି, ଜଗୁଆଳି ଭଳି ତା ନିଜର ସେ ଠିଆ ହେଇଥିବ ଯେ କୌଣସି ପ୍ରକାର ପ୍ରକୃତି ଯଦି ତା ଭିତରକୁ ଆସୁଛି, ତାକୁ ସେ ପ୍ରତ୍ୟାଖ୍ୟାନ କରିବା ପାଇଁ ବାଧ୍ୟ ହେଉଥିବ। ସେଇଟା ତାର ଡ୍ୟୁଟି ହେଇଥିବ। Rejection, of course, stronger means. ସେତିକି ଦୃଢ ନହେଲେ ଆମର ରିଜେକ୍ସନ ପ୍ରକ୍ରିୟାକୁ ଆମେ ଆମ ଭିତରେ ତ୍ୱରାନ୍ୱିତ କରିପାରିବା ନାହିଁ। ପ୍ରଭୁ ଲେଖୁଛନ୍ତି, "Rejection, it needs Rudra ଭାବ which rises from the heart." ହୃଦୟ ଭିତରେ ସେ ସୃଷ୍ଟି ହେବ, ସେ ଭାବ, ରୁଦ୍ର ଭାବ। ଏମିତି ଏକ ଭାବ ସୃଷ୍ଟି ହେବ ହୃଦୟ ଭିତରୁ ଯେ ସବୁ କିଛିକୁ କୌଣସି ପ୍ରକୃତି ତା ଆଗରେ ଥରି ଉଠୁଥିବ, ପ୍ରକମ୍ପିତ ହଉଥିବ। ସେ ରୁଦ୍ର ଭାବ ଆଗରେ ସବୁ କିଛି ପୁରା ଧ୍ୱଂସ ହେଇଯାଉଥିବ, ପରିବର୍ତ୍ତନ ହେବା ପାଇଁ ବାଧ୍ୟ ହେଉଥିବ। କୌଣସି ପ୍ରକୃତି ଆମ ଭିତରେ ତିଷ୍ଠି ରହିବା ପାଇଁ ଟିକିଏ ବି ସେ ଇଚ୍ଛା କରିପାରୁନଥିବ। ଅଲଗା ହେଇକି ଦେଖିଲେ ସିନା, ଆମେ ତ ସେ ମନ ସହିତ ପୁରା ମିଶିକି ଅଛେ, ସେ ପ୍ରାଣ ସହିତ ମିଶିକି ଅଛେ। ସେ ଶରୀରର ଆଳସ୍ୟତା ହଉଛି ମୋ ଆଳସ୍ୟତା, ଆଳସ୍ୟତା ବୋଲି ଆମେ କହୁଛେ। ମୋ ପ୍ରାଣର ସବୁ ଯାକ ଇଚ୍ଛା, କାମନା, ବାସନାକୁ କହୁଛେ ମୋର ବୋଲି କହୁଛେ। ମନର ସବୁ ଯାକ ଅହଙ୍କାର, ସବୁ ଯାକ ଅଭିମାନ ସବୁ କହୁଛେ ମୋର ବୋଲି। ମୁଁ ଅଲଗା ହେଇକି କେତେବେଳେ ଦେଖିବି? ଅଲଗା ହେଇକି ଦେଖିଲେ ଭିତରେ ସୃଷ୍ଟି ହେବ ହୃଦୟରେ ଏକ ରୁଦ୍ର ଭାବ। ମୁଁ ଯିଏ ନୁହଁ, ସେ ମୋ ଭିତରେ ଏସବୁ ଜିନିଷ କାହିଁ ସବୁ ଅଛି? ମୁଁ ଯୋଉ ଗୋଟେ ଘର କରିଛି, ମୋ ଘର ଭିତରକୁ, ଆମ ସମସ୍ତଙ୍କ ଘର ଭିତରକୁ ଆମେ ଯୋଉମାନଙ୍କୁ ଚାହୁଁନେ, ସେମାନେ ଗେଷ୍ଟ ହେଇକି କେବେ ଆସିପାରିବେ? ଯଦି ବାଇ ମିଷ୍ଟେକ୍ ପଳେଇ ଆସିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଥିବା ଏମାନେ ମୋ ଘରକୁ ଯାଆନ୍ତୁ, କାରଣ ଏମାନଙ୍କୁ ମୁଁ ପସନ୍ଦ କରୁନି, ଏମାନେ ମୋ ଘରର ମୋ ଆଟିଚ୍ୟୁଡ ଅନୁଯାୟୀ ଏମାନେ ସାମିଲ ହଉନାହାନ୍ତି, ତେଣୁ ଏମାନେ ମୋ ଘରୁ ବାହାରିଗଲା ଦରକାର। ସେମିତି ମୋର ଏଇ ଯୋଉ ଘର, ମନ, ପ୍ରାଣ, ଶରୀରକୁ ମା ମତେ ଦେଇଛନ୍ତି, ତା ଭିତରେ ଯାହା ମତେ ପସନ୍ଦ ନୁହଁ, ତାହା କେମିତି ଏତେ ଦିନ ପର୍ଯ୍ୟନ୍ତ ଅଛି, ନିଜକୁ ବି କୋଶ୍ଚିନ୍ କରିବାକୁ ପଡିବ। ଯଦି ଅଛି, ତାହେଲେ ଆମେ ତାକୁ କୌଣସି କୋଣରେ ଅନୁକୋଣରେ ତାକୁ ଆମେ ଭଲ ପାଇଛେ। ଅହଙ୍କାର ମୋ ଭିତରେ ଯାଉନି ଅର୍ଥ କୋଉ କୋଣରେ ସେ ଅହଙ୍କାର ମତେ ଖୁସି ଦଉଛି। ସେ କାମନା ବାସନା ମୋ ଭିତରେ ଯାଉନି ଅର୍ଥ ସେ କୌଣସି କୋଣରେ ସେ କାମନା ବାସନା ଦ୍ଵାରା କିଛି ତୃପ୍ତି ଲାଭ କରୁଛି। ସେ ଆଳସ୍ୟତା ମୋ ଭିତରେ ଯାଉନି ଅର୍ଥ ସେ ଆଳସ୍ୟତା ମୋର ହେଇକି ଅଛି, ସେ ମତେ କିଛି ସୁଖ ପ୍ରଦାନ କରୁଛି। ସେ ବିକୃତ ସୁଖ ହଉନା କାହିଁକି, ସେ ସୁଖ ମତେ ଏତେ ଅଭ୍ୟସ୍ତ କରିଦେଇଛି ଯେ ତାକୁ ଅତିକ୍ରମ କରିକି ଯିବା ପାଇଁ ମୋ ଭିତରେ ସେ ରୁଦ୍ର ଭାବ ସୃଷ୍ଟି ହେବ।
ତେଣୁ ପାଠଚକ୍ରରେ ଯେତେ ଶୁଣିଲେ ବି, ଯେତେ ଭଲ ଭଲ କଥା ଶୁଣିଲେ ବି, ଯେତେ ସବୁ କଥା ଉପରି ଭାଗରେ ଭଲ ଲାଗିଲେ ମଧ୍ୟ, ଯେ ପର୍ଯ୍ୟନ୍ତ ହୃଦୟ ଭିତରୁ ସେ ରୁଦ୍ର ଭାବ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ଜୀବନ ଏମିତି ଚାଲୁଥିବ ସାଧାରଣ ଭାବରେ। ମାଙ୍କ ସହିତ, ମାଙ୍କ ପାଖରେ ସକାଳୁ ଉଠିକି ଫୁଲ ଦବା, ଧୂପ ଦବା, ତାଙ୍କ ବହି ଟିକେ ପଢିବା, ବାସ୍ ଏମିତି ଉପରି ଭାଗରେ ଜୀବନ ଚାଲିଥିବ। ଭିତରୁ ଯୋଉ ଯଥାର୍ଥ ଭାବରେ ଯୋଉ ପରିବର୍ତ୍ତନ ହବା ଦରକାର, ଭିତରୁ ଯୋଉ ବୀଜର ଅଙ୍କୁରୋଦ୍ଗମ ହବା ଦରକାର, ତାହା ହବନି। ସେମିତି ଜୀବନ, କୋଉ ଜୀବନ ଆମେ ଚାହୁଁଛେ ବାଛିବାକୁ ହେବ। କେମିତି ଜୀବନ ମୋର ଦରକାର ଏଇ ଜୀବନରେ? ମା ମତେ ଯୋଉ ଜନ୍ମଟି ଦେଇଛନ୍ତି, ମୋର କେମିତି ଜୀବନ ଦରକାର, କେମିତି ଜୀବନ ଦରକାର? ଯଦି ଆମେ କୋଶ୍ଚିନ୍ ପଚାରିଦେବା, ତାହେଲେ ଆମେ ଡିଫରେଣ୍ଟ କରିପାରିବା। ଏଇଟା ହଉଛି ମୋ ଜୀବନ, ବଞ୍ଚୁଥିବା ଜୀବନ, ଏଇଟା ହଉଛି ମା ଚାହୁଁଥିବା ଜୀବନ। ଏ ଜୀବନ ହଉଛି ତାଙ୍କ ଦାନ। ତାଙ୍କ ଦାନରେ ଯଦି ମୋ ଇଚ୍ଛା ଅନୁଯାୟୀ ମୁଁ ପରିଚାଳିତ ହେବି, ଆମେ ଲାଷ୍ଟ ପଏଣ୍ଟରେ ଆମେ ସେଟା ମାଙ୍କର ଗୋଟେ ମେସେଜ ପଢିବା, ମା କଣ କ୍ରିୟା କରନ୍ତି ଆମ ଭିତରେ। ଯଦି ତାଙ୍କ ଇଚ୍ଛା ଅନୁଯାୟୀ ଆମ ଜୀବନ ନ ଚାଲିଲା, ସେ ଆମକୁ ଏବେ ମଜାରେ ମଜାରେ ପାଠ ପଢି ଚାଲିଛନ୍ତି, ଅତ୍ୟନ୍ତ ଭଲ ପାଇକି, ସ୍ନେହର ସହିତ, ପ୍ରେମର ସହିତ, କାହା ନା କାହା ଦ୍ଵାରା ବୁଝେଇକି ହଉ, ସେଇ କୌଣସି ନା କୌଣସି ମୁହୂର୍ତ୍ତରେ ତାଙ୍କ ବହି ଭିତରେ ହଉ, ହୃଦୟ ଭିତରେ ହଉ, ଆମେ କହି ଚାଲିଛନ୍ତି। ସୁନା ପିଲା ଯେମିତି ଆମେ ପୁରା ଦୁଷ୍ଟ ହେଇକି ନାହିଁ, ପୁରା ଆମେ ଆଜ୍ଞାଧୀନ ଛାତ୍ର ଭଳି ଆମେ ସମସ୍ତେ ଶୁଣୁଛେ ଏବଂ ମାଙ୍କୁ ବୁଝେଇ ଚାଲିଛନ୍ତି ଆମ ଭିତରେ। ଯେତେବେଳେ ଆମେ ଆମର ଆଜ୍ଞାଧୀନତାକୁ ଅତିକ୍ରମ କରିଯିବା ଏବଂ ସେ କହି ଚାଲିଥିବେ ଏବଂ ଆମ ଭିତରେ ଏକ ବିମୁଖତାର ଭାବ ସୃଷ୍ଟି ହେଇଥିବ, ସେତେବେଳେ ସେ ପ୍ରହାର କରିଚାଲିବେ। ଆମେ ସେଟା ଲାଷ୍ଟକୁ ଆମେ ଆଲୋଚନା କରିବା। ଏବଂ ରିଜେକ୍ସନର ମା ଲେଖୁଛନ୍ତି, ଆକୁ ଅତିକ୍ରମ କରିବା ନିହାତି ଦରକାର। ରିଜେକ୍ସନକୁ ଆମେ ଯଦି ଅତିକ୍ରମ, ଯଦି ସେ ପ୍ରତ୍ୟାଖ୍ୟାନ ପ୍ରକ୍ରିୟାକୁ ଆମେ ଆରମ୍ଭ ନ କରିବା, ତାହେଲେ ବହୁତ କଷ୍ଟ ଯନ୍ତ୍ରଣା ଆମ ଆଖି ଆଗରେ ଆସିକି ଠିଆ ହେଇଛି। ମୁଁ ପୂର୍ବରୁ ଆଲୋଚନା କରୁଥିଲି, ଏଇ ସବୁ ଜିନିଷକୁ ରିଜେକ୍ସନ କରିବା ଦରକାର, ଆମେ କରୁନି। କିନ୍ତୁ କଣ ରିଜେକ୍ସନ କରି କରି ଚାଲିଛି? ଗୀତା ନିବନ୍ଧମାଳାରେ ପ୍ରଭୁ ଯୋଉ ଲେଖିଛନ୍ତି, "O Arjuna, the Lord is stationed in the heart of all existence." ଆମ ଭିତରେ ସେ ଅଛନ୍ତି, ପୂର୍ଣ୍ଣ ସ୍ଥାୟୀ ଭାବରେ ସେ ଅଛନ୍ତି, ଆମକୁ ନିରୀକ୍ଷଣ କରୁଛନ୍ତି। ସେ ମୋ ଭିତରେ ଅଛନ୍ତି, ଏଇଟା ହଉଛି ତାଙ୍କ ଘର। କିନ୍ତୁ ତାଙ୍କୁ ମୁଁ କେତେ ମାନେ ଭିତରେ ଭିତରେ ରଖିଦେଇଛି ଯେ, କେତେ ପରଦା ପରେ ପରଦା ମୁଁ ପକେଇ ଚାଲିଛି ଯେ, ତାଙ୍କର ଇଚ୍ଛା ପସନ୍ଦ ଯାହା ନୁହେଁ, ମୁଁ ସେଇ ଅନୁଯାୟୀ ମୋ ଜୀବନଟାକୁ ବଞ୍ଚୁଛି। କଣ ରିଜେକ୍ସନ ମୁଁ କରୁଛି? ରିଜେକ୍ସନ ଏସବୁ କରିବା ଦରକାର, ଆକୁ କରୁନି। ମାନେ ଲେଖିଛନ୍ତି, ଆମେ କଣ ରିଜେକ୍ସନ କରିଚାଲିଛେ? But remaining in the human consciousness. ମା ମୋ ଭିତରେ ଅଛନ୍ତି, ସୁପ୍ରିମ ଲର୍ଡ ଆମ ଭିତରେ ଅଛନ୍ତି, but you protest against any attempt to make the human divine. ସିଏ ମତେ ଯେତେବେଳେ ଦିବ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ଭିତରେ ରହି ମୋର ଭିତର ବାହାରକୁ ଯେତେବେଳେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ରୂପାନ୍ତର କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ବିରାଟ ବଡ ବାଧା ହେଇକି ଠିଆ ହେଇକି ଅଛି, ପ୍ରତ୍ୟାଖ୍ୟାନ କରିଚାଲିଛି ତାଙ୍କର ସମସ୍ତ ଶକ୍ତିକୁ, ତାଙ୍କର ସମସ୍ତ କୃପାକୁ। ମା ଲେଖୁଛନ୍ତି, violent rejection of the divine Shakti. ମନ ପ୍ରାଣର ଶରୀରର କୁତ୍ସିତତା କଳୁଷତାକୁ ରିଜେକ୍ସନ କରିବା ପରିବର୍ତ୍ତେ ମୁଁ ରିଜେକ୍ସନ କରି କରି ଚାଲିଛି violent rejection of the divine Shakti. ସେ ଶକ୍ତିଙ୍କର ମୁଁ ରିଜେକ୍ସନ କରିଚାଲିଛି। Our response to him is repulsion. ଯେମିତି ଚୁମ୍ବକର ସମୂହରୁ ପରସ୍ପରକୁ ବିକର୍ଷଣ କରେ। Or doubt whether it is possible. ଏତେ ଡାଉଟ ଭିତରେ ଆମ ଭିତରେ ପୁରିକି ଅଛି, ଏତେ ଏତେ କାଳିମା ଆମ ଭିତରେ ପୁରିକି ଅଛି, ଏତେ ଆମେ ପୁରା ରିପଲସନ, ଏମିତି ଏକ ବାଧା ହେଇକି ଆମେ ଠିଆ ହେଇଛେ। ସେ ପୁରା ପୁରୀ ମା ଲେଖୁଛନ୍ତି ଭାୟୋଲେଣ୍ଟ ରିଜେକ୍ସନ କରି କରି ଚାଲିছে। ଯଦି ଏମିତି ଏକ ଭାୟୋଲେଣ୍ଟ ରିଜେକ୍ସନ ଆମ ମନ ପ୍ରତି କରନ୍ତେ, ମନର ପ୍ରବୃତ୍ତି ପ୍ରତି କରନ୍ତେ, ପ୍ରାଣର ପ୍ରବୃତ୍ତି ପ୍ରତି କରନ୍ତେ, ମା ଯୋଉ ଲେଖିଛନ୍ତି ସେ ରୁଦ୍ର ଭାବ ଆମ ଭିତରେ ସୃଷ୍ଟି ହୁଅନ୍ତା, ତାହେଲେ କେବେଠୁ ଆମ ଚେତନାର ପରିବର୍ତ୍ତନ ହେଇଯାନ୍ତା। ଏ ପୃଥିବୀ ପୃଷ୍ଠକୁ ଦିବ୍ୟ ଯୁଗର ସ୍ଥାପନା ହେଇସାରନ୍ତାଣି। ବହୁତ ଡେରି ହଉଛି। ଅର୍ଥ ସିଏ ଯୋଉ ଶକ୍ତି ଦ୍ଵାରା ଆମ ଭିତରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ରିଜେକ୍ସନ କରି କରି ଚାଲିଛେ। ଆୱାର ରେସ୍ପନ୍ସ ଟୁ ହିମ୍, ଆମ ରେସ୍ପନ୍ସ କେତେ ବଢିଆ ମା ଲେଖୁଛନ୍ତି, our response to him is a repulsion. ଯୋଉ ମା ଆମ ପାଇଁ ସବୁ କିଛି, ଯୋଉ ମା ଆମର ସବୁ କିଛି ବୋଲି ଆମେ କହୁଛେ, ଯୋଉ ମାଙ୍କୁ ଆମେ କହୁଛେ ଯେ ସେ ହଉଛନ୍ତି ଆଦ୍ୟାଶକ୍ତି, ପରାଶକ୍ତି, ମହାଶକ୍ତି, ତାଙ୍କର ଶକ୍ତିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ରିପଲସନ କରି କରି ଚାଲିଛେ। କେମିତି ଜୀବନ ମୁଁ ବଞ୍ଚୁଛି, ଆନାଲିସିସ୍ କରିବାକୁ ପଡିବ। ମା ବିରକ୍ତ ହେଇକି କହୁଛନ୍ତି, ତାତ୍ସଲ୍ୟ କରିକି କହୁଛନ୍ତି, "Is the divine then something so terrible, so horrible, so repellent that the idea of its entry into the physical, its divinizing of the human should create this shrinking, refusal, revolt or fear?" ଭଗବାନ କଣ ଏତେ ଭୟଙ୍କର ହେଇଛନ୍ତି? ଭଗବାନ ଏତେ ଟେରିବୁଲ ହେଇଛନ୍ତି?
ଭଗବାନ ଏତେ ହରିବଲ ହେଇଛନ୍ତି ଯେ ମଣିଷ ସେ ଯୋଉ ଆମକୁ ଦିବ୍ୟ କରିବାର ପ୍ରୋସେସରେ ଲାଗିଛନ୍ତି, ଆମେ ସଂକୋଚ ସୃଷ୍ଟି କରୁଛେ, ଆମେ ରିଫ୍ୟୁଜ କରୁଛେ, ଆମେ ରିଭୋଲ୍ଟ କରୁଛେ, ଆମେ ଡରୁଛେ। ଭଗବାନ କଣ ଏତେ ଭୟଙ୍କର ହେଇଛନ୍ତି? ମୋ ଭିତରେ ରାଗକୁ ଅତି ପ୍ରତ୍ୟାଖ୍ୟାନ କରି କରି ଚାଲିଲେ ମୋ ଭିତରେ ସେ କଣ ଭରିଦେବେ? ସେ ଏତେ ଭୟଙ୍କର ହେଇଛନ୍ତି ଯେ ମୋର କାମନା ବାସନା, ମୋର ଅହଙ୍କାରକୁ ଅତିକ୍ରମ କରିଦେଲେ, ଏଇ ସବୁକୁ ପ୍ରତ୍ୟାଖ୍ୟାନ କଲେ ମୋ ଭିତରଟା କଣ ଖାଲି ହେଇଯିବ? ମୁଁ ବଞ୍ଚିବା ପାଇଁ ଯୋଗ୍ୟ ହେବିନି? ମତେ ଏତେ ଖାଲି ଖାଲି ଲାଗିବ ଯେ ମତେ ଲାଗିବ ମୋ ଜୀବନରୁ ସବୁ କିଛି ପଳେଇଲା। ଏମିତି ମନୋଭାବରେ ଆମେ ବଞ୍ଚୁଛେ। ମା କହୁଛନ୍ତି, ଭଗବାନ କଣ ଏତେ ଭୟଙ୍କର ହେଇଛନ୍ତି? Is the divine, ଆଉଥରେ ସେଟା ମୁଁ ରିପିଟ କରୁଛି, is the divine then something so terrible, so horrible or repellent? The idea of his entry, ସେ ଆମ ଭିତରେ ଯୋଉ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଆମ ମନ, ପ୍ରାଣ, ଶରୀରକୁ ଡିଭାଇନାଇଜିଂ କରିବା ପାଇଁ ଚାହୁଁଛନ୍ତି, ଆମ ମନେ କଣ ସୃଷ୍ଟି କରିছে? ଶ୍ରିଙ୍କିଂ, ରିଫ୍ୟୁଜାଲ, ରିଭୋଲ୍ଟ, ଫିୟର। ଆମେ ଏସବୁ ଆମେ ଠିଆ କରିଦେଇଛୁ ତାଙ୍କ ଆଗରେ। ଯୋଉ ମାଙ୍କୁ ଆମେ ଭଲ ପାଉଛେ, ସେ ମାଙ୍କ ପାଖରେ ସବୁ କିଛି ରିଜେକ୍ସନ କରିଦେଲେ ସମସ୍ତ ପ୍ରକୃତିକୁ, ମା ଯେ ମୋ ଭିତରେ କଣ ସବୁ ଭରିଦେବେ, ଏ ଭାବିକି ଭୟ ଲାଗୁଛି କି? ମା କହୁଛନ୍ତି, ହଁ ଭୟ ଲାଗୁଛି, ହଁ ଆମେ ଡରୁଛେ, ହଁ ଆମେ ସଂକୋଚ ପ୍ରକାଶ କରୁଛେ। ତାହେଲେ ମା କହୁଛନ୍ତି, ସତରେ ଭଗବାନ କେତେ ଭୟଙ୍କର ଯେ ମଣିଷ ଏଇଭଳି ସଂକୋଚ ପ୍ରକାଶ କରି ତାର କୁତ୍ସିତତା, କାମନା ବାସନା, ତାର କଳୁଷତାକୁ ସେ ପ୍ରତ୍ୟାଖ୍ୟାନ କରିବା ପାଇଁ ପଛଘୁଞ୍ଚା କରୁଛି, ରିଭୋଲ୍ଟ କରୁଛି। ତାଙ୍କ ଶକ୍ତି କହୁଛି, ନା ନା, ତମେ ଆସନି, ତମେ ମୋ ଭିତରେ କ୍ରିୟା କରନି, ତମେ ମୋ ଭିତରେ ଅହଙ୍କାର ନିଅନି, ତମେ ମୋ ଭିତରେ କାମନା ବାସନା ନିଅନି। ପୁରା ହାତ ଦେଖେଇକି ବାର ହେଇକି ଠିଆ ହେଇଛି, ଭାଓଲେଣ୍ଟ ରିଜେକ୍ସନ କରି କରି ଚାଲିଛି ସେ ଶକ୍ତିକୁ। ତେଣୁ ମା ପୁଣି କ୍ୱେଶ୍ଚନ ପଚାରୁଛନ୍ତି, why should a God lover, a God seeker, a sadhak fear the divinization of the consciousness? ଯଦି ଆମେ ଭଗବାନଙ୍କୁ ଭଲ ପାଉଛେ, ଯଦି I am a God lover, ମୁଁ ଯଦି ତାଙ୍କୁ ଭଲ ପାଉଛି, ଯଦି I am a God seeker, ଯଦି ମୁଁ ତାଙ୍କୁ ଖୋଜି ଚାଲିଛି ପ୍ରତ୍ୟେକ ମୁହୂର୍ତ୍ତରେ, ତାଙ୍କୁ ମୁଁ ପ୍ରତ୍ୟେକଟି ବସ୍ତୁ ଭିତରେ ମୁଁ ଅନ୍ୱେଷଣ କରି ଚାଲିଛି, ପ୍ରତ୍ୟେକ ବସ୍ତୁ ଭିତରେ ସେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଭିତରେ ସେ ଅଛନ୍ତି, କେହି ବି ତାଙ୍କ ଠାରୁ ଭିନ୍ନ ନୁହନ୍ତି, କେହି ବି ତାଙ୍କ ଠାରୁ ଅଲଗା ନୁହନ୍ତି, ସବୁ ଭିତରେ ସେ ପୁରା ଲୁଚିକି ଅଛନ୍ତି। ସବୁ ଭିତରେ ଆମେ ତାଙ୍କୁ ଅନୁଭବ କରିବା ପାଇଁ ମୁଁ ଯଦି ବାହାରିଛି, ଅନୁଭବ କରିହଉଛି କି? ମା, ଏଇ ଯୋଉ ଫୋନ ଟା ଧରିକି ଆମେ ଏବେ ସମସ୍ତେ କନଫରେନ୍ସ କଲେ ଜଏନ ହେଇଛେ, ଏ ଫୋନ ଟା ଭିତରେ ସେ ଅଛନ୍ତି। ଯୋଉ ଜାଗାରେ ଆମେ ବସିକି ଶୁଣୁଛେ, ସେଇ ବସିବାଟା ହିଁ ସିଏ। ଯାହା ସବୁ ଆମେ ବ୍ୟବହାର କରୁଛେ ସିଏ, ସେ ବସ୍ତୁ ଗୁଡିକ ବି ସିଏ। ମାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରା ଯାଇଥିଲା, ମା, are you present in the dustbin? ଗୋଟେ ଡଷ୍ଟବିନ୍ ଅଛି, ମାଙ୍କୁ ପଚାରୁଛନ୍ତି ଜଣେ ସାଧକ, ମା, ଏ ଡଷ୍ଟବିନ୍ ଭିତରେ ତମେ ଅଛ? ତୁମେ ତ କହିଛ ତମେ ସବୁ ବସ୍ତୁ ଭିତରେ ଲୁକାୟିତ ହେଇକି ଅଛ, ସବୁ ବସ୍ତୁ, ସବୁ ବ୍ୟକ୍ତି, ଯାହା ପୃଥିବୀ ପୃଷ୍ଠରେ ବିଶ୍ୱରେ ଆମେ ଦେଖୁଛେ ସବୁ ତୁମର ପରିପ୍ରକାଶ। ଏ ଡଷ୍ଟବିନ୍ ଭିତରେ ତୁମେ ଅଛ? ମା କହିଲେ, no, I am not present in the dustbin. ସାଧକ କହୁଛି, ଆଶ୍ଚର୍ଯ୍ୟ ହେଇଗଲେ, ମା, ସତରେ ତମେ ଡଷ୍ଟବିନ୍ ଭିତରେ ନାହ? ତମେ ତ ସବୁ କିଛି ଭିତରେ ଅଛ, ସବୁ କିଛି ହଉଛି ତୁମର ସୃଷ୍ଟି। ମା ଟିକେ ହସିକି କହୁଛନ୍ତି, I am not present in the dustbin, but I am the dustbin. ସେ ଡଷ୍ଟବିନ୍ ଭିତରେ ମୁଁ ଅଛି ନାହିଁ ପ୍ରଶ୍ନ ଏଇଠି ଉଠୁନି, ଅଛି ନାହିଁ ନୁହଁ, ସେ ଡଷ୍ଟବିନ୍ ଟା ଯାହା ଦେଖୁଛୁ ସିଏ ହଉଛି ମୁଁ, ସିଏ ହଉଛି ମୋର ସେଇ ଶକ୍ତିର ପରିପ୍ରକାଶ। ଆମେ ପା ଏଇ ଅନ୍ୱେଷଣ କରିବାକୁ ଆସିଛେ, ଆମେ ପା ତାଙ୍କୁ ଭଲ ପାଇବାକୁ ଆସିଛେ, ଆମେ ସବୁ ବ୍ୟକ୍ତି ସବୁ ବସ୍ତୁର ପଶ୍ଚାତରେ ତାଙ୍କୁ ହିଁ ଅନୁଭବ କରିବାକୁ ଆସିଛେ। We are the God lover, we are the God seeker. So why should a God lover, a God seeker, a sadhak fear the divinization of the consciousness? ତାହେଲେ ସିଏ ଯେତେବେଳେ ଆମକୁ ଦିବ୍ୟ କରିବା ପାଇଁ ଚାହୁଁଛନ୍ତି, ପ୍ରୟାସ କରୁଛନ୍ତି, କାହିଁକି ଆମେ ରିଜେକ୍ଟ କରୁଛେ? କାହିଁକି? ଏ ପ୍ରଶ୍ନ ଆମେ ସମସ୍ତେ ଆଜିଠୁ ଜଣ ଜଣ କରିକି କୋଉ ମୁହୂର୍ତ୍ତରେ ବି ଛାଡିବାନି, ନିର୍ଦୟ ଭାବରେ ନିଜକୁ ପରୀକ୍ଷା କରିବା, ମୋ ଜୀବନଟା କେମିତି ଚାଲିଛି, ଏକ ସାଧାରଣ ଜୀବନ ନା ଏକ ଅସାଧାରଣ ଜୀବନ? ସେ ଅସାଧାରଣଙ୍କ ଆଡକୁ ମୁଁ ଗତି କରୁଛି, ସେ ଅସାଧାରଣ ହବା ପାଇଁ ମୁଁ ପ୍ରୟାସ କରୁଛି ନା ଠିକ ଯୋଉମାନେ ମାଙ୍କୁ ବି ଜାଣିନାହାନ୍ତି ବା ସେମାନଙ୍କ ଭଳି ମୁଁ ଜୀବନ ଯାପନ ବି କରୁଛି, ସେମାନଙ୍କର ଯେମିତି କିଛି କଣ ପ୍ରକୃତିର ପରିବର୍ତ୍ତନ ହବା ଦରକାର, କଣ ପ୍ରତ୍ୟାଖ୍ୟାନ, କଣ ସମର୍ପଣ, କଣ ବିଶ୍ୱାସ, ହୁଏତ ସେମାନଙ୍କୁ ମାଙ୍କର କୃପା କେବେ ହେବ ସେମାନେ ଜାଣିବେ। ଯୋଉମାନେ ଆମେ ମାଙ୍କୁ ଜାଣିଛେ ସେମାନେ ତ ଆମେ କେତେ ପ୍ରୟାସ କରୁଛେ, ମୁଁ ତ କେତେ ପ୍ରୟାସ କରୁଛି ତୁମର ହବା ପାଇଁ, ମୋ ପ୍ରକୃତିକୁ ଦିବ୍ୟ କରିବା ପାଇଁ ମୁଁ କଣ ଯେ ପ୍ରୟାସ କରିବାରେ ଲାଗିଛି, ଏ ପ୍ରଶ୍ନ ନିଜକୁ ନିର୍ଦୟ ଭାବରେ ତର୍ଜମା କରିକି ପ୍ରସ୍ତୁତ କରିବା ଦରକାର। ମା କହୁଛନ୍ତି ଆମେ ଯୋଉ ଡରୁଛେ, କାହିଁକି ଆମେ ଡରୁଛେ? ସିଏ ମତେ ଦିବ୍ୟ କରିଦେବେ ଏବଂ ଭିତରେ ଭୟ ସୃଷ୍ଟି ହଉଛି, ସେ ମୋ ମନ ଭିତରୁ ସବୁ ଯାକକୁ ପ୍ରତ୍ୟାଖ୍ୟାନ କରିଦେବେ, ଡର ସୃଷ୍ଟି ହଉଛି। ପ୍ରାଣର ପ୍ରକୃତିକୁ ସେ ପୁରାପୁରି କାମନା ବାସନା କିଛି ରହିବନି ମୋ ଭିତରେ, ତ ପ୍ରତ୍ୟାଖ୍ୟାନ ହେଇଯିବ। ଡର ଲାଗୁଛି। କାହିଁକି ଡର ଲାଗୁଛି? ମା ଲେଖୁଛନ୍ତି, "There is the feeling of the vital that it will have to cease to be austere, crude, muddy, egoistic, unrefined, full of stimulating desires and small pleasures and interesting sufferings." ପ୍ରାଣ କାହିଁକି ପ୍ରତ୍ୟାଖ୍ୟାନ କରିବା ପାଇଁ ଚାହୁଁନାହିଁ? କାରଣ ପ୍ରାଣ ଯୋଉ ସୁଖ ଗୁଡାକ ପାଉଛି, ସ୍ମଲ ପ୍ଲେଜର୍ସ, ଏଇ ସବୁ ପ୍ରକୃତିରୁ ସେ, ମୁଁ ଯୋଉ ଆଲୋଚନା କରିଥିଲି, ମା ଲେଖିଛି ସେ କିଛି ବିକୃତ ସୁଖ ପାଉଛି, ଇଣ୍ଟରେଷ୍ଟିଂ ସଫରିଂ। ମାଙ୍କର ସେଇ ଶବ୍ଦ ଗୁଡାକ ତ ପଢିଲେ ଲାଗିବ, ମା ତମେ ସବୁ କଣ ଲେଖିଛ, କି ଉପହାର ଆମକୁ ସବୁ ଦେଇଛ। ଆମ ସଫରିଂ ହଉଛି ଆମ ଯୋଉ ପ୍ରାଣର ଯୋଉ ସଫରିଂ ପାଉଛୁ ସବୁ, ସେ ସଫରିଂ ଯଦି ଆମକୁ ପୁରାପୁରି ଅନ୍ତର୍ଦାହ କରିଦିଅନ୍ତା, ସଫରିଂ ମୋ ଭିତରେ ରୁହନ୍ତା? ଆମ ସଫରିଂ ଆମ ପାଇଁ କଣ ହେଇଯାଇଛି? ଇଣ୍ଟରେଷ୍ଟିଂ ସଫରିଂ। ଆଉ ଏଇ ଯୋଉ ଆମର ଯୋଉ ପଙ୍କିଳ ଭାଇଟାଲ ଭିତରେ ଯୋଉ ସବୁ ଆବେଗ ଅଛି, କାମନା ବାସନା ଅଛି, ଯୋଉ ଷ୍ଟିମୁଲେଟିଂ ଡିଜାୟାର ଆମକୁ ଉତ୍ତେଜିତ କରିବାରେ ଲାଗିଛି, ସେ ଆମକୁ କଣ ଦଉଛି? ସ୍ମଲ ପ୍ଲେଜର୍ସ, କିଛି ସୁଖ ଦେଇ ଦଉଛି। ଏବଂ ଏଇ ସୁଖ ଗୁଡାକରୁ ଆମେ ପାଉଛେ ଇଣ୍ଟରେଷ୍ଟିଂ ସଫରିଂ। ସଫରିଂ ହଉନା କାହିଁକି, ତା ପୂର୍ବରୁ ତ ଲାଗିଛି ଇଣ୍ଟରେଷ୍ଟିଂ ନା। ସ୍ମଲ ହଉନା କାହିଁକି, ତାପରେ ତ ପ୍ଲେଜର ଲାଗିଛି ନା। ଆମ ପ୍ରକୃତି ଏମିତି ଆମ ନିଜକୁ ଆଶ୍ୱାସନା ଦେଇକି ଏମିତି କହି କହି ନିଜକୁ ଠକିବାରେ ଲାଗିଛି। ତେଣୁ ସେ ଭୟ କରୁଛି, ସେ ଦିବ୍ୟ ଶକ୍ତିକୁ ରିଜେକ୍ସନ କରୁଛି, ନା ମୋ ଭିତରେ କାମ କରନି, ମୋର ଯୋଉ ସଫରିଂ ତା ପୂର୍ବରୁ ଯୋଉ ଇଣ୍ଟରେଷ୍ଟିଂ ଟା ପଳେଇବନି ତ, ମୋର ଯୋଉ ପ୍ଲେଜର, ଯୋଉ ସ୍ମଲ ସବୁ ଜିନିଷ ଗୁଡା, ଛୋଟ ଛୋଟ ବିକୃତ ଜିନିଷ ଯୋଉ ପାଉଛି, ତାର ଆଗରୁ ପ୍ଲେଜର ପଳେଇବନି ତ, ଭୟ ମୁଁ କରୁଛି। This is the first reason of our fear. Second reason ଲେଖୁଛନ୍ତି ନା, there is some vague ignorant idea of the mind. ଏ ହଉଛି ପ୍ରାଣର ବିକୃତ ସୁଖ କିଛି ପାଉଛି। ମନ କଣ ପାଉଛି? ମନ କିଛି ଅନିର୍ଦ୍ଦିଷ୍ଟ ଅଜ୍ଞାନ ଭିତରେ ବୁଲିକି ଅଛି। ସେ ଅଜ୍ଞାନ ଭିତରେ ବୁଲି ବୁଲିକା କିଛି ଯୋଉ ଫଲ୍ସ ନୋସନ ଗୁଡାକ ସାଉଣ୍ଡ ଚାଲିଛି, ତା ବିକୃତ ଚିନ୍ତାଧାରାରେ ସେ ଯୋଉ କିଛି ଗଦେଇ ଚାଲୁଛି, ସିଏ ତାକୁ ଅଟକେଇକି ରଖିଛି। ଅହଙ୍କାରକୁ ଆଉ ମୁଁ ପ୍ରତ୍ୟାଖ୍ୟାନ କରିଦେବି, ବଞ୍ଚିବି କେମିତି? କେତେ ଲୋକ ମତେ ପ୍ରଶଂସା କରୁଛନ୍ତି, ମୁଁ ଆଜି କାମ ଟିକେ କରିକି ଆସିଲି, କେତେ ଲୋକ ମୁଁ ପ୍ରଶଂସା କଲେ, ଯଦି ମତେ କେହି ପ୍ରଶଂସା ନ କରିବେ ମୋ ଭିତରଟା କେମିତି ଲାଗିବ? ଭେଗ୍ ଇଗ୍ନୋରାଣ୍ଟ ଆଇଡିଆ, ଏମିତି ଅନେକ ପ୍ରକାର ଆଇଡିଆ ମୋ ମାଇଣ୍ଡ ଭିତରେ ଅଛି ଯେ ସେ ପଳେଇଲେ ମୋର ମନ କଣ ହବ, ମୁଁ କେମିତି ବଞ୍ଚିବି? ସେଥିପାଇଁ ସେ ଭୟ କରୁଛି, ସେ ପ୍ରତ୍ୟାଖ୍ୟାନ କରି କରି ଚାଲିଛି। ଲେଖୁଛନ୍ତି କେମିତି ତାର ସମାଧାନ କଣ? ଆମେ ତ ଆମର ତ ସବୁ ଏସବୁ ଜିନିଷ ସମାଧାନରେ ମା ଲେଖୁଛନ୍ତି, ଏଇ ଯୋଉ ପ୍ରାଣିକ ଚେତନା ଆମ ଭିତରେ ଅଛି, ତାହା ହଉଛି it is a vehicle and you have to drive it careful. ପ୍ରାଣଟା ମା ଆମକୁ ଯୋଉ ଦେଇଛନ୍ତି, ତାହା ହଉଛି ଏକ ଦ୍ରୁତତର ଯାନ। ଆମେ ଯଦି ନିଜେ ଡ୍ରାଇଭ କରିବା, ତାହେଲେ ସେ ଜଙ୍ଗଲ ଭିତରେ ଆମେ କଣ ହେଇଯିବା? ପୁରା ଧନ୍ଦି ହେଇଯିବା। ଏକ ବିରାଟ ବଡ ଭୟଙ୍କର ଜଙ୍ଗଲ ଭିତରେ ଯୋଉଠି ରାସ୍ତା ନାହିଁ, ସେମିତି ଏକ ଗାଡି ହଉଛି ଆମର ପ୍ରାଣ। ଯଦି ଡ୍ରାଇଭର ସିଟରେ ତାଙ୍କୁ ନ ବସେଇବା, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହବାର ଭୟ ଅଛି। ଆମ ସୁବିଧା ଉପାୟ ତାଙ୍କୁ ସେ କହୁଛନ୍ତି, ମତେ ସେ ଡ୍ରାଇଭର ସିଟରେ ବସେଇଦେ, ତୁ ଆରାମରେ ପାସେଞ୍ଜର ସିଟରେ ବସେ, ଅଟୋମେଟିକ ତତେ ମୁଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇ ଦେବି। କିନ୍ତୁ ପ୍ରାଣ କହୁଛି, ଡ୍ରାଇଭିଂ କରିବାର ଯୋଉ ସୁଖ, ସେ ସୁଖରୁ ମୁଁ କିଏ ବଞ୍ଚିତ କେମିତି, ବଞ୍ଚିତ ହେଇଯିବା ପାଇଁ କେମିତି ମୁଁ ସମ୍ମତି ଭରିଦେବି? ମୁଁ ଆରାମରେ ଯୋଉ ପଳେଇବି, ଆ ସୁଖ ତ ମୁଁ ଅନୁଭବ କରିପାରୁଛି, ଯୋଉ ଡ୍ରାଇଭିଂ ର ସେ ଯୋଉ ସୁଖ ତମେ ମା ମୋଠୁ ଛଡେଇ ନେଇଯିବ। ତେଣୁ ସେଇ ସୁଖକୁ ଆବୋରିକି ବସିକି ତାଙ୍କୁ ସେ ଡ୍ରାଇଭିଂ ର ସିଟ୍ ଯେପର୍ଯ୍ୟନ୍ତ ଆମେ ନ ଦେଇଛେ, ସେ ଜଙ୍ଗଲ ଭିତରେ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ କୌଣସି ନା କୌଣସି ଗଛ, କୌଣସି ନା କୌଣସି ଜୀବଜନ୍ତୁର ସମ୍ମୁଖୀନ ହବା ପାଇଁ ଆମେ ବାଧ୍ୟ ହବା। ମା ଲେଖୁଛନ୍ତି, true vital consciousness is one in which the vital makes full surrender. ତାଙ୍କୁ ପୁରାପୁରି ଆମ ପ୍ରାଣ ଭିତରେ ସେ ଯୋଉ ନିମ୍ନ ପ୍ରାଣ ସବୁ କ୍ରିୟା କରୁଛି, ଯଥାର୍ଥ ପ୍ରାଣ ସତ୍ତା ତାଙ୍କୁ ସବୁ କିଛି ସମର୍ପିତ କରିବ। ଚେଷ୍ଟା କରିବା, କହିବା ମାଙ୍କୁ, ମା ମୋର ସେଇ ଭିତରୁ, ସେଇ ନିମ୍ନ ପ୍ରାଣ ଭିତରୁ ତୁମେ ନିଜେ ସେ ଉଚ୍ଚତର ପ୍ରାଣକୁ ଯିବା ପାଇଁ ମତେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ଏବଂ ସିଏ ତମ ପାଖରେ ନିଜକୁ ସମର୍ପିତ କରିବା ପାଇଁ ବାଧ୍ୟ ହେବ। Convert itself into one instrument of the divine, making no demand. ସେତେବେଳେ ତାର କୌଣସି ଡିମାଣ୍ଡ ରହିବନି। Insisting on no desire, କୌଣସି ଡିଜାୟାର ରହିବନି। Answering only to the mother's force only. କେବଳ ତାଙ୍କରି ଉତ୍ତରକୁ ଅପେକ୍ଷା କରିକି ରହିଥିବ, ପୁରା ନିଜକୁ ସମର୍ପିତ କରିଦେଇଥିବ, ଗାଡିର ଦାୟିତ୍ୱ ତାଙ୍କୁ ଦେଇ ଦେଇଥିବ, ସେ ରଥର ସାରଥି ସିଏ ହେଇଥିବେ ଏବଂ ମୁଁ ଆରାମରେ ସେ ରଥ ଉପରେ ବସିକି ସେ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଚାଲୁଥିବି। ମା ଯେ ମୋ ରଥ ଚଲାଉଛନ୍ତି, ମୁଁ ଯେ ବସିଛି, ଆଠୁ ଆନନ୍ଦର କଥା ଆଉ କଣ ଅଛି?
ଦ୍ୱିତୀୟରେ ପୁଣି କହୁଛନ୍ତି, ସେ ପୁଣି ଯେତେବେଳେ ଆମେ ପ୍ରୟାସ କରି କରି ଚାଲିବା, ଟ୍ରୁ ଭାଇଟାଲ ପରେ ଆମର ସୃଷ୍ଟି ହଉଥିବା ଇଲୁମାଇନ୍ଡ ଭାଇଟାଲ, ଧୀରେ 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 ଆମ ପ୍ରାଣ ସତ୍ତାରେ ଯେତେବେଳେ ପ୍ୟୁରିଫିକେସନ ସୃଷ୍ଟି ହେବ, is in contact with the divine power, ସେ ଶକ୍ତି ସହିତ ସେ ସଂଯୁକ୍ତ ହବ, or the higher truth and seeks to transform, ଏବଂ ଖୋଜି ଚାଲିବ ରୂପାନ୍ତର ହବା ପାଇଁ, ପରିବର୍ତ୍ତନ ହବା ପାଇଁ, and become a true instrument. It rejects all the ordinary vital movements. ଏମିତି ଏକ ଶକ୍ତିଶାଳୀ ଯନ୍ତ୍ରରେ ସେ ପରିଣତ ହବ, ସମସ୍ତ ପ୍ରକାର, ମା ଯୋଉ ଲେଖିଛନ୍ତି, ପ୍ରାଣର ସବୁ ଯାକ କାମନା ବାସନା ସବୁ ଯାକ ଅତିକ୍ରମ କରିବା ପାଇଁ ସେ ପୁରାପୁରି ଖଡ୍ଗ ଧରି ପ୍ରସ୍ତୁତ ହେଇକି ଠିଆ ହେଇଥିବ। ପ୍ରାଣକୁ ଆମେ ଏମିତି ମଙ୍ଗେଇବାକୁ ପଡିବ। ମନକୁ, ମା କହୁଛନ୍ତି, ମନକୁ ବିଶାଳ କରିବାକୁ ପଡିବ। ମନର ରୁଚି ଅଭ୍ୟାସ ପରିକଳ୍ପନା ଯେତେ ସବୁ ଅଛି, ତାକୁ ଯେତେବେଳେ ଆମ ମନକୁ ଆଲୋକିତ ମନରେ ଆମକୁ ପରିପ୍ରକାଶ କରିବାକୁ ଇଚ୍ଛା କରିବା, ସେ ମା କହୁଛନ୍ତି, ଶକ୍ତିକୁ ତମେ ଆବାହନ କରିବ। ହେ ପ୍ରଭୁ, ହେ ମା, ମୋ ମନକୁ ଆଲୋକିତ କର, ମୋ ମନକୁ ବିଶାଳ କର, ଏ ସଂକୀର୍ଣ୍ଣତାରୁ ମତେ ବାହାର କରିଦିଅ। To dive into cosmic vastness, ଗୋଟେ କସ୍ମିକ ଭାଷ୍ଟନେସ୍ ଭିତରକୁ ଆମ ମନକୁ ପୁରାପୁରି ବିଶାଳ କରିବାକୁ ପଡିବ, ଅନୁଭବ କରିବାକୁ ପଡିବ। ମା କହୁଛନ୍ତି, ଯେତେବେଳେ କୋଶ୍ଚିନ୍ ପଚରା ହେଲା, ମା, ମୋ ମନକୁ କେମିତି ବିଶାଳ କରିବି? ମା କହିଲେ, ସୁନ୍ଦର ଖୋଲା ଆକାଶକୁ ଥରେ ଚାହିଁକି ଦେଖ, ସେ ବିଶାଳ ସମୁଦ୍ର ବିଷୟରେ ଭାବିକି ଦେଖ, ସେ ଦୂର ଦିଗ୍ବଳୟକୁ ଥରେ ଭାବିକି ଦେଖ, ମନ ଅଟୋମେଟିକ ବିଶାଳ ହେଇଯିବ। ଏବଂ ସେ ବିଶାଳତା ଭିତରେ ଏକ ଜମ୍ପ ଥିବ, ସେ କସ୍ମିକ ଭାଷ୍ଟନେସ୍ ପାଖକୁ ଗୋଟେ ଡାଇଭ୍ ଥିବ, ଆମର ଗୋଟେ ଲମ୍ଫ ପ୍ରଦାନ ଥିବ, ଯାହାଫଳରେ ମନର ସଂକୀର୍ଣ୍ଣତା କୌଣସି କାମ କରିପାରୁନଥିବ। ଏବଂ ମନ ଯେତେବେଳେ କସ୍ମିକ ଭାଷ୍ଟନେସ୍ ଭିତରକୁ ଡାଇଭ୍ କରିବ, ଲମ୍ଫ ପ୍ରଦାନ କରିବ, ସେତେବେଳେ ଆମ ମନ କେମିତି ହେଇଯାଇଥିବ? ପ୍ରଭୁ କଲେକ୍ଟେଡ ପୋଏମ୍ସରେ ଲେଖୁଛନ୍ତି, "My mind has left its prison camp of frame." ସମସ୍ତ ତାର ବନ୍ଦୀର ଗୃହରୁ ସେ ମୁକ୍ତ ହେଇକି ସେ ଖୋଲା ଆକାଶରେ ବିଚରଣ କରିବ, ତାଙ୍କର ଶକ୍ତିକୁ ଆହରଣ କରିବ। ଏବଂ ଯେତେବେଳେ ପ୍ରାଣ ନିଜେ ଦୀକ୍ଷିତ ହେଇଯିବ, ମନ ଦୀକ୍ଷିତ ହେଇଯିବ, ଶରୀର ବାଧ୍ୟ ହବ। ସାବିତ୍ରୀର ସେଇ ଲାଇନ ଆମର ମନେ ପଡିଯାଏ, "Even body shall remember God." ମନ ବି ତାଙ୍କୁ କଣ କରିବ? ଏଇ ପ୍ରତ୍ୟେକ ମୁହୂର୍ତ୍ତରେ ଶରୀର ତାଙ୍କର ଜପ କରିବ। ଏ ଶରୀର ଭିତରେ ପ୍ରତ୍ୟେକଟି କୋଷ କୋଷାଣୁରେ ସେ ମନ୍ତ୍ର ଜପ କରିବ, ମା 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 ମନ୍ତ୍ର ଜପ କରିବ। ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମେ ଦିନ ବାଧ୍ୟ ହବା। ସେଇଦିନ ଆମେ ଭିତରେ ସୃଷ୍ଟି ହେବ, "The child of the void shall be reborn in God." ଏମିତି ଏକ ପ୍ରସ୍ତୁତି ଭିତରେ ଆମ ଭିତରେ ଏକ ନୂତନ ନ୍ୟୁ ବର୍ନ, ଏକ ନବଜାତ ଶିଶୁ ସୃଷ୍ଟି ହେବ, ଯେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ସମର୍ପିତ ହେଇକି ଥିବ। ଏବଂ ମା ଲେଖୁଛନ୍ତି, ଯଦି ଆମେ ଅପ୍ରସ୍ତୁତ ହବା, ଡେରି କରିବା, ତାଙ୍କରି ଆଡକୁ ଯୋଉ ଯାତ୍ରା ଚାଲିଛି, ନିଜକୁ ଶୁଦ୍ଧ କରି, ପବିତ୍ର କରି, ସବୁ କିଛିକୁ ପ୍ରତ୍ୟାଖ୍ୟାନ କରି, ସେଇ ଶକ୍ତିକୁ ଆମ ଭିତରେ କ୍ରିୟା କରିବା ପାଇଁ ବାଟ ନ ଛାଡିବା, ପ୍ରତ୍ୟାଖ୍ୟାନକୁ ଯଦି ଭୟ କରିବା, ମା କହୁଛନ୍ତି, ଯୋଉ ମଣିଷ ପ୍ରକୃତି ଭିତରେ ଯୋଉ ଭୟ ଥାଏ, ଯଦି ଭୟ କରିବା ଆମେ, ତାହେଲେ ଆରମ୍ଭ ହବ ଧ୍ୱଂସର ପ୍ରକ୍ରିୟା। ସେ ମହାକାଳୀ, ତାଙ୍କୁ ତ ଡେରି ପସନ୍ଦ ନୁହଁ। ମହା ସରସ୍ୱତୀ ଖୁଣ୍ଟି ନାଟିକି ତ ପର୍ଯ୍ୟବେକ୍ଷଣ କରି ଅନନ୍ତ କାଳ ପର୍ଯ୍ୟନ୍ତ ଆମକୁ କଣ କରୁଥିବେ, ୱେଟ କରିକି ଥିବେ। କିନ୍ତୁ ମହାକାଳୀ ସେ ଯେତେବେଳେ ଦେଖିବେ ଯେ ତାଙ୍କର ଇଚ୍ଛା ମୁତାବକ କାର୍ଯ୍ୟ ହେଉନାହିଁ, ତାଙ୍କର ଇଚ୍ଛା ମୁତାବକ ପରିବର୍ତ୍ତନ ହେଉନାହିଁ, ଟ୍ରାନ୍ସଫର୍ମ ହେଉନାହିଁ, ଡେଷ୍ଟ୍ରକ୍ସନ ସେ ଆରମ୍ଭ କରିଦେବେ। ମା ଲେଖୁଛନ୍ତି, ଧ୍ୱଂସର, ପ୍ରଭୁ ଲେଖିଛନ୍ତି, ଧ୍ୱଂସର ପ୍ରକ୍ରିୟା ଆରମ୍ଭ ହବ। ଏସେଜ ଡିଭାଇନ ଆଣ୍ଡ ହ୍ୟୁମାନ ଆମେ ପଢିବା। ପ୍ରଭୁ ଲେଖିଛନ୍ତି, ବିହାଇଣ୍ଡ ଅଲ୍ ଡେଷ୍ଟ୍ରକ୍ସନ, ଡେଷ୍ଟ୍ରକ୍ସନ କାହିଁକି ହଉଛି? କାରଣ ଆମର ପରିବର୍ତ୍ତନ ବିମୁଖତା ଯୋଗୁଁ ହିଁ ଡେଷ୍ଟ୍ରକ୍ସନ କ୍ରିଏଟ ହଉଛି। ଆଉ ସବୁ ଲେଖୁଛନ୍ତି, the big destruction of nature, ସେତେବେଳେ ବଡ ବଡ ଭୟଙ୍କର ପ୍ରକୃତିଗତ ଡେଷ୍ଟ୍ରକ୍ସନ ଷ୍ଟାର୍ଟ ହବ। ଆର୍ଥକ୍ୱେକ୍ସ, ଭୋଲକାନିକ ଇରପ୍ସନ୍ସ, ଆଗ୍ନେୟ ଉଦ୍ଗୀରଣ ସୃଷ୍ଟି ହେବ, ସାଇକ୍ଲୋନ୍ସ, ଫ୍ଲଡ୍ସ, ଏ ସବୁ ଯେତେ ପ୍ରାକୃତିକ ଧ୍ୱଂସକ୍ରିୟା ଦେଖୁଛେ, ସବୁ ଏକ ନୂତନ ସୃଷ୍ଟି ପାଇଁ। ଯେତେବେଳେ ମଣିଷ ପରିବର୍ତ୍ତନ ବିମୁଖ ହେଇଯାଏ, ନୂତନ ସୃଷ୍ଟି ପାଇଁ ତାଙ୍କର ଏକ ପ୍ରୟାସ, ତାଙ୍କର ଏକ କ୍ରିୟା। Or the human destruction, human destruction କୋଉ କୋଉ ଗୁଡାକ ଯାଉଛି? ଆମ ଆଖି ଆଗରେ ଆମେ ସେ ପରିସ୍ଥିତି ଭିତରେ ବର୍ତ୍ତମାନ ଗତି କରୁଛେ। ସେ କରୋନାର ଭାଇରସ ଏବେ ଚାଲିଛି। ହ୍ୟୁମାନ ଡେଷ୍ଟ୍ରକ୍ସନ କିଏ କରୁଛନ୍ତି? ସେ ମହାକାଳୀ ହିଁ କରିଚାଲିଛନ୍ତି ହ୍ୟୁମାନ ଡେଷ୍ଟ୍ରକ୍ସନ। ୱାର୍ସ, ରିଭଲ୍ୟୁସନ, ରିୟର୍ସ, ଯେତେ ପ୍ରକାର ଦଙ୍ଗା, ଯୁଦ୍ଧ, ରିଭଲ୍ୟୁସନ, ଏ ସବୁ ଆମ ଭିତରେ ଭିତରେ ସୃଷ୍ଟି ହେବ। There is always Kali's power. ଆଉ ପଶ୍ଚାତରେ ସେ କାଳୀଙ୍କର ଶକ୍ତି ଅଛି upon earth. Kali works for the hastening of the terrestrial progress. ଏଇ ପ୍ରୋଗ୍ରେସକୁ ମା ଯୋଉ ଦିବ୍ୟ ଜନନୀ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି, ସେ ଇଚ୍ଛା ରଖିଛନ୍ତି। ସେ ଇଚ୍ଛାର ପୃଥିବୀ ବିଶ୍ୱ ତିଆରିକୁ ଯଦି ଆମେ ଡେରି କରିବା, ତାକୁ ଆହୁରି ସ୍ପିଡ କରିବା ପାଇଁ ଏସବୁ ପ୍ରକ୍ରିୟା ସେ କରିବେ। The greater the destruction, The freer the chances of creation. ଯେତେ ଯେତେ ଡିଷ୍ଟ୍ରକ୍ସନ ହବ, ତାଙ୍କ ପ୍ରକୃତି ଅନୁଯାୟୀ ନୂଆ ନୂଆ ସୃଷ୍ଟି ହେବାରେ ଲାଗିଥିବ। ଆମେ କଣ ଏମିତି ଏକ ଜୀବନ ବଞ୍ଚିବା? ଆମେ କଣ ହଁ କରିବାନି ତାଙ୍କ କାର୍ଯ୍ୟ ପାଇଁ? ଆମେ ହଁ କରିବାନି ହୃଦୟ ଭିତରୁ? ହଁ ମା, ମୁଁ ପ୍ରସ୍ତୁତ ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ମୁଁ ହଉଛି ଡିଭାଇନ ଲଭର, ମୁଁ ହଉଛି ଡିଭାଇନ ସିକର। ମୁଁ ତୁମକୁ ଖୋଜି ଚାଲିଛି, ତୁମକୁ ଭଲ ପାଉଛି। ତୁମ ଇଚ୍ଛା ଯାହା, ମୋ ଜୀବନ ତାହା ହିଁ ହେଉ। ଆମେ ନିଜକୁ କହିପାରିବା ଦରକାର, ଆମେ ଯଦି ତାଙ୍କ ପାଇଁ ହଁ କରୁଛେ, ଯଦି ତାଙ୍କ ଡାକ ଆମେ ଶୁଣୁଛେ। ପ୍ରଭୁ ଲେଖିଛନ୍ତି, "If one has the call in him", ତା ହୃଦୟ ଭିତରେ ସେ ଯଦି ତାଙ୍କ ଡାକ ଶୁଣୁଛି, କ୍ୟାଣ୍ଟ ଫେଲ୍ ଟୁ ଆରାଇଭ୍। ତାହେଲେ ଯାତ୍ରା କରିବା ପାଇଁ ସେ କେବେ ବି ପଛଘୁଞ୍ଚା ଦବ ନାହିଁ। No power can slay my soul. ଏମିତି ପୃଥିବୀରେ କୌଣସି ଶକ୍ତି ନାହିଁ, ମନର କୌଣସି ସାମର୍ଥ୍ୟ ନାହିଁ, ପ୍ରାଣର କୌଣସି ସାମର୍ଥ୍ୟ ନାହିଁ ଯେ ମତେ ଅଟକେଇକି ରଖିପାରିବ। It lives in thee. ମୋର ସବୁ କିଛି ତାଙ୍କରି ପାଖରେ ବାସ କରୁଛି। Thy presence is my immortality. ମୋ ଭିତରେ ତାଙ୍କରି ପ୍ରେଜେନ୍ସ ଅଛି, ତାଙ୍କ ପ୍ରେଜେନ୍ସକୁ ମୁଁ ବହନ କରିକି ଚାଲୁଛି। ପୃଥିବୀର କୌଣସି ଶକ୍ତି ନାହିଁ ଯେ ମୋର ବାଟକୁ ଅବରୋଧ କରିବ। ତେଣୁ ଆମେ ସମସ୍ତେ ସେ ମାଙ୍କ ପାଖରେ ପୁରା କୃତଜ୍ଞତାର ସହିତ କହିବା, ମା, ହୃଦୟ ଦେଇକି କହିବା, ମା, ତୁମର ମୁଁ ସନ୍ତାନ, ତୁମେ ମୋର ମା, ତୁମର ଅଂଶକୁ ମୁଁ ବହନ କରୁଛି, ତୁମର ଶକ୍ତି ମୋ ଭିତରେ ପ୍ରବାହିତ ହଉଛି, ମୋ ଶିରା ପ୍ରଶିରାରେ ତୁମର ଶକ୍ତି ହିଁ ପ୍ରବାହିତ ହଉଛି। କିନ୍ତୁ ମୋ ଅଜ୍ଞାନତା ବଶତଃ ମୁଁ ତୁମକୁ ଭୁଲି ଯାଉଛି। ଏ କାମନା ବାସନା କଳୁଷ କାଳିମା ଭିତରେ ମୁଁ ପଡି ଯାଉଛି। ମା, ମତେ ପ୍ରତ୍ୟାଖ୍ୟାନ କରିବା ପାଇଁ ମତେ ଶିଖାଅ, ମୋ ହାତ ଧରିକି ମତେ ଶିଖେଇ ଦିଅ। ମୁଁ ହଉଛି ସେଇ ନର୍ସରୀ କ୍ଲାସର ଛୁଆ, ମତେ ତମେ ଶିଖେଇ ଦିଅ। Put yourself with all your heart and all your strength into God's hands. ତାଙ୍କ ହାତରେ ହିଁ ନିଜକୁ ସମର୍ପିତ କରିଦେବାକୁ ପଡିବ। ତାହେଲେ ସବୁ କିଛି ସହଜରେ ଆମେ ପ୍ରତ୍ୟାଖ୍ୟାନ କରିବା, ଆନନ୍ଦରେ ଶୋଇ ଶୋଇ ହସି ହସି କହିବା, ମା, ତମକୁ ଯାହା ପସନ୍ଦ ନୁହଁ, ମୁଁ ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିଚାଲିବି, କରିଚାଲିବି। ଧନ୍ୟବାଦ।